ବାଦ୍ୟ ବଜେଇଛୁ ଇଟା।
କାଁ ହେଲା ଯେ?
ଆରେ ଗୋଟେ ବଜେଇଛୁ ଘିଚା ଟୁନା।
ହଁ।
ଆର୍ ଗୋଟେ ବଜାଲୁ ଟେଢା ଦୁନା।
ଟେଢା ଦୁନା।
ବେଲେ ଆମର ରସାଲ ପାର୍କେ ଛାଡ଼ି ନେଲୁ ବଇନି।
ଆରେ ବାପରେ, କେନ୍ଟା?
ଆରେ ଆମର ଗୌରମନଙ୍କର ବାଡ଼ି ଖେଲା ପାର।
ଓହ, ତମର ଗୌରମାନଙ୍କର ବାଡ଼ି ଖେଲା ପାର।
ହଁ।
ଆଚ୍ଛା, କେନ୍ତା ହେବା?
କେନ୍ତା ହେବା?
ବାସ୍ ବାସ୍।
ତୁଇ ନି ଜାନବାର ତେଲ।
ହଁ।
କାହିଁ ଆଇଛୁ ଇନକେ?
ଏଇଟା ସେ ଆମର ସେ ଆଜ୍ଞା ହାରେ ଡାକଲେ ଯେ ଏଇଟା ପଲେଇ।
ବଏଲା ଠୁସା ଘିଚମି ବୋଲିକରି।
ତମ ଆଇଲେ ଯା ହେବା ବୋଇଲେ କି
ତୁଇ ଗୌରମନଙ୍କର ବାଦ୍ୟ ନି କେନ ବଜେଇଥିଲେ ବି ବଜାବାର ତ କମ ସେ କମ ଶୁଣିଥିବୁ।
ନାଇଁ ରେ ବାବୁ, ମୁଇଁ
ଇଟା ବି ନି ଶୁନବାର।
ନାଇଁ।
ଆରେ ବିଡ଼ି ପିଇବୁ ଚୁମି ଚୁମି ପାନ ଖାଇବୁ କଲେ, ବିଡ଼ି ପିଇବୁ ଚୁମି ଚୁମି ପାନ ଖାଇବୁ କଲେ, ଯେତେ ବାଦ୍ୟ ବାଜୁଥିଲେ ବି ପିଲା ଗୌରମନଙ୍କର ବାଡ଼ି ଖେଲା ବାଦ୍ୟର ତଲେ ବାଲେ କେନ୍ତା ହେବା?
ହଁ। ବାସ୍ ବାସ୍। ବୋଲେ କେନ୍ତା ହେବା? ବାସ୍।
ଗୁଲା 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 ଘିଚିଥା, ଗୁଲା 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 ଘିଚିଥା, ପଲେ ଯା ଚିନଛାନରେ ଉଚାନ ଘିଚି ଆନ ବଲବା।
ଏନ୍ତା ବି ବାଦ ମାନେ ଏଇଟା ଧର ତ ପାରି ବଜା, ଧର ପାରି ବଜା।
ହଁ। ମୁଇଁ ବଜାମି, ମୁଇଁ ବଜାମି।
ହଁ,
ଇ ଆଜ୍ଞା ମାନକୁ କାଁ ଭକୁଆ ଠାପ କଲୁ କାଁ?
କାଁ ହେଲା ଯେ?
ଇ ଢୋଲ ମର୍ଦଲ ମାଡ଼ ଖାଇବେ ଆର୍ ସକାଳ ପାଖେ 1800 ଗଣ୍ଠେ କରି ପଲାବୁ ଯେ କାଣା ବାପା ରଖିଥିସି ପଇସା?
ହଁ, ଠିକ କହିଲ, ହେଟା ବି ବାବୁ।
ହେଁ।
ହୋଏ ବୋଲେ ଗୁଲା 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 ଘିଚିଥା, ଗୁଲା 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 ଘିଚିଥା, ବୋଲେ ଯା ଛିନଛାର ରେ ଉଚାନ ଘିଚିଆ, ତୋର ଖଡ଼ ଝଲଙ୍ଗ ହେଇଯିବା,
ହଁ। ହଁ। ଘିଚି ଆନ ବଲବା। ଝଲ ହେବା କି ଟାଇଟ୍ ହେବା ଦେଖ, ଖାଲି ବଜେଇ ଦେଖ ପହଲା,
ଓଟା ତଲେ ରହେବା ଆର୍ ଛାତି ଡେରି ହଉଥିବା।
ବଜେଇ ଦେଖ ପହଲା।
ରେ ଉଚାନ ଘିଚିଆ।
ନମସ୍କାର,
ନମସ୍କାର।
ନମସ୍କାର। ଏକ୍ଚୁଆଲି ଆଜ୍ଞା ହୋ, ଦେଖ ତ ହୋ, ମୁଣ୍ଡ ଇ ଗାଁର ଆଜ୍ଞା ମାନେ ଆମର ଢୁଲିଆ ଦେଖ ତ ବହୁତ ପରିଶ୍ରମ କରିକି ବାଦ୍ୟଟେ ବଜାଉ।
ହଁ। ହଁ, ତୋର ବୁଆର ଦିନେ ପରିଶ୍ରା ବୋଲସି, ପରିଶ୍ରମ ନାଇଁ ବୋଲିବାରୁ।
କାଁ ସେ? କାଁ ସେ? ସତ୍ କଥା କା, ମୁଇଁ ଭୁଲ କଥା କହୁଛେ।
ହଁ, ପରିଶ୍ରମ
ଆମର ଢୁଲିଆ ବହୁତ ପରିଶ୍ରମ କରିକି ବାଦ୍ୟ ବଜାଉଛି, ଦେଖ ତାର ହାତ ପୋକ ପୋକ ଖାଇ ଛିଡ଼ି ଯାଉଛେ।
ଖାଇଦେଲା ବୁଆ ମତେ କିରା କି ରୋଗ ହେଇଛି ଯେ ଏଇଟା ପୋକ ପୋକ କରି ଛିଡୁ
କିରେଇଥିଲେ ତ କାଲି ଥାନୁ ତୁଇ ଆର୍ ତୁ ତାଲ ତୋତେ ଅଧା ବାଟେ ଗହଡ଼ି ତେନା ଗନ୍ତୁ ଯେ ହଇରେ ବେଡ଼ା, ତୋର ହାତ ଗୋଟ ଗୋଟ ପଡୁଛେ ବଇନି।
ଅଲଗା ଅଲଗା ରଖ। ହଁ, ହେ କଥା ନାଇଁ କହିଦୁ ନା।
ଅବଧାନେ ଓହରେ ଭାଇ ଓହଲ।
ଓଏ ଓହୋ
ଆରେ ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା।
ସଭା।
ପ୍ରଥମେ ବନ୍ଦିଲି ଶ୍ରୀ ସମଳାଇ, ଦ୍ୱିତୀୟ ବନ୍ଦିଲି ସଭା, ତୃତୀୟ ବନ୍ଦିଲି ମାରଣ ଘଣ୍ଟା, ଚତୁର୍ଥ ବନ୍ଦିଲି ପ୍ରଭା।
ସଭା। ଅବଧାନେ।
ଅବଧାନେ।
ଆଚ୍ଛା, ଇନେ କେନ୍ତା ବାଧ୍ୟ ହେବା?
ତୋର ବୁଆ ପିଟ ତାରେ ସଲା, ଇ ଗୁଠେ ବାଦ୍ୟ ନି ଜାନବାର ତୁ କାହିଁ ଆଇଛୁ ରେ ଇନକେ?
ପିଟି ପିଟି। ହଁ, ଫେର ନାଇଁ, ତମେ ନେଇ ଗଲ ନାଇଁ ବୋଲ।
ଗୁଠେ ବାଦ୍ୟ ନି ଜାନବାର କାହିଁ ଆଇଛୁ? ଇନା କେନ୍ତା ବାଜବା ଇଟା ବି ନି ଜାନବାର ତେଲ।
ହଁ,
ରେ ଗିଲି ଗିଲା ଗିଲା ଗିଲି ଗିଲା ରେ ବୁକା ପୂଜି ଦେଲା ମୁଡ ଗଲା ବଲବା।
ତୋର ବୁଆ ଦିନେ ହେନ୍ତା ବାଦ୍ୟ ମନେ ଅଛି।
କାଁ ହେଲା ଜିନି ବୋଲେ, କାଁ ହେଲା ଜିନି ବୋଲେ
ଗିଲି ଗିଲା ଗିଲା ଗିଲି ଗିଲା ବୁକା ଫୁଜି ଦେଲା ମୁଡି ଗଲା।
ମୁଡ ଗଲା ବଲବା।
ଇ ବାପରେ, ଏଇଟା କେନ୍ ଟାଇମରେ ପାଇଥିଲା ଏଇଟା?
ଯେତେବେଳେ ମ୍ୟାରେଜ ହେନି, ସାଦି ବିହାରେ ଶ୍ୱଶୁରର ପୁଅ, ହିନ୍ଦୀ ଇଂଲିଶ ଓଡ଼ିଆ।
ମ୍ୟାରେଜ ବେଲା, ଶାଦି ବେଲା। ଆରେ ବାପରେ, ହିନ୍ଦୀ ଇଂଲିଶ ଓଡ଼ିଆ। ଆରେ ବା, ଓ ଭାଲୁ କୁନ୍ଦରୁ ଢୋଡ଼ମୋଲ କାହିଁ ଦେଇଥିଲ?
ଯେତେବେଳେ ମୁଁ ଭାଲୁକୁନ୍ଦରୁ ଢୋଡ଼ମହୁଲକେ ଯାଇଥିନି ବରାତ, ବରାତ ଟାଇମରେ ବାଜିଥିଲା।
ଓ ବରାତ ଟାଇମରେ ବାଜିଥିଲା। ଓହୋ, ବୋଲେ ତମର ବାଡ଼ି ଖେଲତେ ରହୁଥିଲ।
ହେ ଆଲକାତରା ମୁହାର ଶିବ କରିନି ଖେଲୁଥିଲେ କେଁ ବାଡ଼ି।
ଓ ତମର ସାଙ୍ଗ ମାନେ ଖେଲୁଥିଲେ।
ଦେଖ ରେ ମୋର ତାଲବାଲାର ମୁହଁକେ ଦେଖ ଖାଲି ରେ, ବିଲେଇ ବିଲେଇ 3 ଦିନ ଯିବା ମୋର ଆଲକାତରା ବାଲାର ମୁହଁକେ ଚାଟଲେ।
ହଁ, ତମର ତାଲା ବାଲା।
ହେଁ ଦେଖ ନୁ ହେ କରି ବାଡ଼ି ଖେଲୁଥିଲେ ଆଉଥିଲେ
ହଁ, ବୋଲେ ବାଡ଼ି ଖେଲତେ ରହୁଥିଲ, ତମକେ ଇଟା ଗାଡ଼ି ଥିଆ ରହୁଥିଲେ।
ଗାଡ଼ି ତିନ ଆଣୁଥିଲେ।
ହଁ, ଆଚ୍ଛା, ବାଡ଼ି ତ ଯଦି ଖେଲୁଥିଲ, ତମର ବାଡ଼ି ବି ରାଗସନି ଭଙ୍ଗୁ ଭାଙ୍ଗ ଗଲୁଥିବାର କଥା।
ହଁ, ଗଲୁଥିବା ବୋଲଛୁ।
ହଁ,
ଇଟା ତୋର ବୁଆର ବିବାହ ଲାଗିଛେ ଭଳିଆ ଲାଗୁଥିବା ନା?
ତମର ବାଡ଼ି କେ ବାଡ଼ି ପୁରା, ତମେ ପୁରା ଗୌରଲୋ, ବାଡ଼ି କେ ବାଡ଼ି ପୁରା ଟୁସ୍ ଟାସ୍ ଟୁସ୍ ଟାସ୍ ପୁସ୍ ପାସ୍ ଟୁସ୍ ଟାସ୍ କରୁଥିବା।
ହଁ, ଠିକ ଅଛି, ଦେଖୁ ତ ପହଲା।
ରାଗସରେ ଭଙ୍ଗ ଭାଙ୍ଗ ଗଲୁଥିବାର କଥା।
ଅବଧାନେ।
ଓ
Alright, very good, welcome, ସଲାମ ବଇନି।
Welcome ସଲାମ ହେଲା।
ସଲା ବଇନି ରେ ବେଟା, ସଲାମ ବଇନି।
ଅବଧାନେ।
ଅବଧାନେ।
ଆଚ୍ଛା, ଏଇଟା ତମେ କାହିଁ ବାହାରିଲ?
କାହିଁ ବାହାରିଲା ବୋଲଛ?
ହଁ।
ମୁଇଁ ଗଗଷ୍ଟର ରାଧାର ମନ୍ଦିର କେ ଯାଉଛେ ବାବୁ।
ଓ, ଗଗଷ୍ଟରୁ ରାଧାର ମନ୍ଦିର କେ ଯାଉଛ?
ହଁ।
ଆଚ୍ଛା, ତମେ କି ଜାତି?
ମୁଁ ଡେବା ଛାତି।
ଆଚ୍ଛା, ତମର ଗୋତ୍ର?
ଫଲସା ପତ୍ର।
ଆଚ୍ଛା, ତମର ମଠ?
ଗାଈ ଗୁଠ।
ଆଚ୍ଛା, ତମେ କାଇଁ ଲୋକ?
ମନୁଷ୍ୟ ଲୋକ।
ହବା।
ହଁ।
ମୁନୁଷ ଲୋକ ଟପ୍ କରେ ମୁନୁଷ।
କାଁ ବୋଲମି ସେ ନ ହେଲେ?
ତମେ କାଁ ବଗର୍ତିଆ ବୋଲଛେ?
ହେନ୍ତା ନି ବୋଲତୁ ସେ।
ହଁ।
ଆରେ ଆମେ ହଉଛେ HMT।
HMT ବୋଲା?
100 ମାଇନସ୍ 20।
ବୁଝିଲି ପାରିଲି।
3 କୁଡ଼ି 15 5।
ଏଇଟା ବି ବୁଝିଲି ପାରିଲି।
ଥତର ବୁଆ।
ହଁ।
ଇସଲା କିଛି ନି ବୁଝି ପାରବାର ରେ ବୁଆ।
ହଁ।
ହଇରେ।
ହଁ।
100 ମାଇନସ୍ 20 ବୋଲେ ଇଂଲିଶରେ କହେନି।
ଇଂଲିଶ।
3 କୁଡ଼ି 15 5 ବୋଲେ ପରଛା ଓଡ଼ିଆରେ କହେନି।
ଓଡ଼ିଆ।
ବେଲେ ଇଂଲିଶରେ ତୋତେ ବୁଝାବାର ଲାଗି ପଡ଼ବା।
ବାସ୍ ବାସ୍।
100 ମାଇନସ୍ 20 ବୋଲେ 100ରୁ 20 କାଟଲେ କେତେ ରହେସି?
100ରୁ 20 ଯଦି କାଟିଦେଲ, ଓହୋ, ବୋଲେ ତମେ ସେ 80 ବର୍ଷିଆ ଗୌର।
ସୀତା ଦି ଫାଲନି ହେଇଯା ଭାଇ। ଆଗ କାଲର ଗୋଟେ ଗୋଟେ ଗୌର ବୁଢା ମାନେ ଥିଲେ, ବଡ଼ ଦିନେ ବୁଦ୍ଧି ପାଇଥିଲେ, କନା କୁଡ଼ି କୁଡ଼ି ଖାଉଥିଲେ, ବେଲ ସିଏ ସିଏ ଖାଉଥିଲେ।
ଖାଉଥିଲେ, ଖାଉଥିଲେ।
ଇହାନକାର ଗୌର ମାନେ 80 ବର୍ଷ ବୁଦ୍ଧି ନି ପାଇବାର ନ।
ହଁ।
ବର୍ତ୍ତମାନ ଶୂନ କଟିଗଲେ କେତେ ରହେସି ଜାଣିଛୁ?
ଶୂନ ଯଦି କଟିଗଲା ବୋଲେ ଆର୍ ରହିଗଲା 8।
ହେନ୍ତା ଗୋରୁ ବୋଲେ ଅନେକ ପ୍ରକାର ଗୋରୁ ଅଛନ୍।
ବହୁତ ପ୍ରକାର ଗୋରୁ ଅଛନ୍।
ରିଏଲ ଗୋରୁ ହচ্ছে ନାଗ ସେ ଗୋରୁ ଗୋରୁ କି ବାବା ଆଗ ସେ ଗୋରୁ ଗୋରୁ।
ହଁ।
ଯେତେ ବି ଲରିଆ ଝରିଆ ଧମନା କୁଲିଆ ଭୁଏ ବଗର୍ତ୍ତି ସମୁର ପୋଜ ବାଟଟା।
ତମେ?
ମୁଇଁ ହଉଛେ 11ଟା ପିଲା, 11ଟାରେ।
ଅବଧାନେ।
ଅବଧାନେ।
ଆଚ୍ଛା, ତମର ବୁଆ କକା କେତେ ଭାଇ?
ମୋର ବୁଆ କକା କେତେ ଭାଇ?
ହଁ।
ଆରେ ମାତ୍ର ଦୁଇ ଭାଇ।
ମାତ୍ର ଦୁଇ ଭାଇ?
ମାତ୍ର ଦୁଇ ଭାଇ।
ଆଚ୍ଛା, କିଏ ବଡ?
କିଏ ବଡ଼ ବୋଲଛୁ?
ହଁ।
ଆରେ ମୋର ବୁଆ ନି ମୋର କକା ବଡ଼।
ହେବେ!
ଚୁପ୍ ବେ, shut up.
କେନ୍ତା ତମର କକା ବଡ ହେଲା?
କେନ୍ତା ବୋଲଛୁ ଫେର ଘା?
ହଁ।
ଆରେ ଯେନ୍ତା କେ ହେନ୍ତା ପରେ ମୋ ସାଙ୍ଗେ କୁକୁରା ହେଲେ ମାନ୍ତା ଯାର ଦିନେ ତାର ବାର କପା ପୁଟିଏ ଭାର ଭାର ଦେଖିବୁ, ଯେମନ୍ତ ପ୍ରକାର କରିବୁ ସେମନ୍ତ ବିଚାର ଟଙ୍ଗିଆ ଟିକେ ବାରଷ୍ଟ ସମୟ ଜାନି କଥା ଟିକେ କପାସିରା ଦିକ୍ସିରା।
ହଁ।
ସବୁଦିନ ଏଇଟା ଭାଲୁକୁନିଆ ପିଲାର ବୟସରା।
ତାର ମତଲବ?
ହରେ ମୋର ବୁଆ ତଲି ଲିଡ଼ିଆ କରି ଝାଡ଼ଲେ ଯାକି ଲହ ବଲିଆ ହେଙ୍ଗା କରି ମୋର ବତିରା ହିନ୍ନ ଜିରା କରି ପତଲାଟା।
ସପୁରାଟା।
ସପୁରାଟା।
ହଁ।
ମୋର କକା ଇ ହାନାଦା ଥାନା ବତିରା ଗିରି ବର ଦନାର୍ଦନ ବାସ ଟିକେ ଯେ ମହଲ ବୁନ୍ଦ କାସାଡ଼ କିଏ ବର ରେ ବେଟା?
ଆରେ ଓଜନ ହିସାବେ ନି କହେବା।
କାଁ ସେ?
ନାମ ହିସାବେ କିଏ ବଡ ବୋଲଛେ।
ବେଲେ ଉଚ୍ଚାରେ ନେସେ କି ନିଚାରେ ନେସେ?
ହଁ।
ନାମ ଆକାର କିଏ ବଡ଼ ବୋଲୁଥିଲୁ?
ବାସ୍।
ହରେ ମୋର ବାପା ନା ହଉଛେ ମଡ଼ିଆ, ଯେହିଁ ପଡ଼ବା ତାହିଁ ସଡ଼ବା, ଆଖି ନୀତି ସେ ବିଲକୁଲ ରିଚେ ରିଚେଟା।
ଛୋଟ ଛୋଟଟା।
ଛୋଟ ଛୋଟଟା। ମୋର କକା ନା ନଡ଼ିଆ, ଇହା ଇହା ଚବର କିଏ ବଡ଼ ରେ?
ନଡ଼ିଆ ବଡ଼।
ଦୁଖଲା ବେଟା।
ଅବଧାନେ।
ଅବଧାନେ।
ଆଚ୍ଛା, ତମେ କେତେ ଭାଇ?
ଆମର ଘରେ କେତେ ଭାଇ?
ହଁ।
ଆରେ ପୁରାଣୀ ମତକେ ଦେଖିବୁ କିବା ଲେଖା ପଢା ଆକାରେ ଦେଖିବୁ ବୋଲେ ଉଷୋ ଫଲ ବଲିଆଟା ମାତ୍ର ନମ ଗୁଟେ।
ମାତ୍ର ଗୋଟିଏ?
ମାତ୍ର ଗୁଟେ।
ଉଷୋ ଫଲ ବାବୁ।
ଉଷୋ ଫଲ ବଲିଆଟା।
ହଁ।
ଟିକେ ରହସ୍ୟ ମତକେ ଯିବୁ ବୋଲେ ଆମେ ସାତ ଭାଇରେ ପିଲା।
ଆରେ ବାପରେ, ସାତ ଭାଇ?
ହଁ।
ଆଚ୍ଛା, ରହସ୍ୟ ମତରେ ଟିକେ ତମର ନାଁ ମାନେ କହ।
ମୋର ସାତ ଭାଇ ନା କହିଦେମି।
ହଁ।
ବେଲେ ମୋର ସାତ ଭାଇ ନା କହୁଛେ ତୁଇ ଏକ କରିନେ।
ହଁ।
ମୋର ସାତ ଭାଇ ନା କହିଛେ ତୁଇ ଏକ କରିନେ।
ଇବା ଇନା କେନେ ହେବା ହେନ୍?
କାଣା କରିବୁ ଯେ?
ଏକ କେନେ?
ତା ତିନ ଇନ ଏକ କରିବୁ।
ହଁ। ହଁ।
ଇସଲା ମରନ କେ ବରନ କରଛେ, ମରବାରୁ ସେ ବେକା ପିନ୍ଛେ ଦେଖ। ଇନ ମଝାର ଖୁଲି ଏକ କରବା ଆଜ୍ଞା ମାନେ ଦେଖୁଥିବେ ପରେ ସବୁ ଚପଲ ପଣେ ଆଣିକରି ତୋର ମଜ ପିଟି ଗଦେଇ ଦେବେ।
ହଁ।
ଇନ ଏକ କରିବୁ ବେଲେ କମ ସେ କମ ମତେ କେନ ଏକ କରିବୁ ବୋଲି ଜାଗା ପଚରା।
ଆନେ ଘିନୁ। ଇବା କେନେ ସେ ଏକ କରମେ?
ତୋର ତୁତନା ନେ।
ଇବା ହେନେ କେନା করে ହେବା ହେନା?
ତୋର ତୁତନା ନେ ଏକ କରିବୁ କି ନି କରିବୁ ନି ଦେଖମି। ଆରେ ଗୋଟେ କନା ଚେଲ ଚେଲିଆ।
ଏକଡି।
ଆରେ ଗୋଟେ କନା ମୁଲମୁଲିଆ।
ରୁଣ୍ଡୁ।
ତୋର ବୁଆ ହେନେ ଉଣ୍ଡ।
ଏବା।
ଲୋକ ଗଲେ ହାଇଦ୍ରାବାଦ।
ଦେଶ ହେଲା ବର୍ବାଦ।
ସେନେ ଖାଇଲେ କନକି।
ସବକେ ମାଲା ଠନକି।
ଠନକି ନି ମାରବା ଘରେ ବୁଆ।
ହଁ।
ମୁଡ ପିଛା 50,000 ଦେଖେଇଦେଲେ ବୁଝୁ, ପଇସା ଧରିଲା ବେଲକେ ଗହ ଗହ ହେଇକରି ହାଇଦ୍ରାବାଦ ପଳେଇ ଯିବୁ।
ହଁ।
ବୁଆ ଗୋ, ଯେତେବେଳେ ହାଇଦ୍ରାବାଦ ପଇସା ମାସର ଖରା 3 2:30 ବଜେ ତକ କବାର କରିଦେବେ ବୋଲଛୁ, ମା ମାନେ ଆଇଲା ବେଲେ ଦେଖିବୁ ଯେ ବ୍ୟାଙ୍କ ମାନେ ଏତେ ଏତେ ଲମ ଲମି ଯାଇଥିବା।
ଲମ୍।
ବୁଝେ ଜି ତାହେଲେ ବ୍ୟାଙ୍କ ନି ଦିଶୁଥାଏ।
ନାଇଁ ଦିଶୁଥିବା।
ଆର୍ ଆଜ୍ଞା ମନକୁ ଦେଖିବୁ ଯେ ଆଇଲା ବେଲେ କଟାଲା ବୁକା ବୋଲେ କରିଥିବେ।
ଓଏ।
ପଇସା ଲାଲଚଟେ ପଲଉଛନ୍ ସିନା, ହେଲେ କେନ୍ତା ଦୁଃଖ ଜାଣିଛୁ ବେଟା?
କଥା।
ଓଡ଼ିଆ ଦେଶେ ତେଲୁଗୁ ଭାଷା ପ୍ରୟୋଗ କରୁଛୁ ରେ।
ସତ କଥା।
ଓଡ଼ିଆରେ ଗନ୍ତି କରବେନି।
ଆଚ୍ଛା, ଠିକ ଅଛି।
ଆରେ ଗୋଟେ କନ୍ୟା ଚିଲଚିଲିଆ।
ଏକ।
ଆର୍ ଗୋଟେ କନ୍ୟା ମୁଲମୁଲିଆ।
ଦୁଇ।
ଆର୍ ଗୋଟେ କନ୍ୟା ଧାନ ବୁନ୍ଦିଆ।
ତିନ।
ଆର୍ ଗୋଟେ କନ୍ୟା ମେଘ ନଦିଆ।
ମାଗୋ।
ଆର୍ ଗୋଟେ କନ୍ୟା କୋକୋପନା।
ମାଗୋ ମା।
ଆର୍ ଗୋଟେ ହଉଥିଲା ତନା ଘାନା।
ଏ ବାକୁ ମା।
ଆରେ ମୁଇଁ ବୀର ଚେଟିଆ ଚନ୍ଦ୍ରସେନା।
ମାଇଟା।
ରାଟାରେ।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଆହା।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ଗୁଣ କର୍ତ୍ତବ୍ୟମ।
ଛାଡ଼ିବି ରେ।
ହେ ପଞ୍ଚୁଦେବ ନମସ୍ତୁତେ। ଓଁ ଶିବ ଶୂଲି ମହେଶ୍ୱରಂ ସର୍ବେଶ୍ୱରಂ ଶଙ୍କର ଭୂତ ସୁଭୂତ୍ୟಂ ବାସಂ ବାମଦେବ ମହାଦେବ।
क्या बात!
ବିରୂପାକ୍ଷ ଶମ୍ଭୁରାରି ହର। ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀ ସରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ଛାଡ଼ି ଦେ।
ଓ ପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାନୀ ଚଣ୍ଡୀ ଗୋମାମ୍ବିକା। ବାବୁରେ ସମାରୁ, ଏଇଟା ତ ମା ମାଉସୀ ପଲେଇଗଲେ ରେ ବା।
ଓଇ। ବାସ୍ ବାସ୍ ବାସ୍।
ଆଗେ ଆମର କେ ରହିଲେ ପିଲା?
ଆଗେ ରହିଗଲା ଆମର ଗଣେଶ୍ୱର।
ସତ କଥା ରେ ବାବୁ।
ହଁ।
ଆରେ ମାର ଯେ ଖୁଦକୁଣା।
ବାପରେ ଯେ ସୁନମୁଡ଼ା।
ଦୁଇର ପାନ ପଥର କାଟେ।
ହର ବର ହେଲା ଆଡୁଗଡ଼ ଫାଟେ।
ବେଲେ ଧୀରେ ଧୀରେ ଆଗକେ ଯିବା ଲାଗି ପଡବା।
ଧୀରେ ଧୀରେ ଗତି କର, ନହେଲେ ମୁହଁ ଖରାପ ହବା।
ସତ କଥା ପିଲା।
ହଁ।
ହେ କରୁଛେ ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟା ନାନା, କଷ୍ଟ ପେଡ଼ ଗୟା ନାନା।
ନା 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 আছে। क्या बात!
କରୁଛେ ଗୁହାରି କୃପା କର ହରି, କଷ୍ଟ ପେଡ଼ ଗୟା ନାନା, କଷ୍ଟ ପେଡ଼ ଗୟା ନାନା।
ଆହା।
ଇ କର୍ମ ବିଫଳକୁ ଦାତା ଲେଖନକୁ ଗୟା ନନ, ଗୟା ନନ ଯେ। ହେ ତୁମେ କିମ୍ପା ରହିଲା ମୌନ? ବାବୁରେ ସମାରୁ, ଏଇଟା ତ କ ପଲେଇଗଲା ରେ ପିଲା।
ଓଇ। ତାପରେ ଆସିଗଲା ଖ।
ଖସିଗଲା।
ହଁ।
ଏ ଖଷ୍ଟାଙ୍ଗ ଧାରଣ କଲିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା।
ଧୀରେ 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 ଧୀରେ।
ଖଷ୍ଟାଙ୍ଗ ଧାରଣ କଣ୍ଡିବେ ବଲିଣ କରିଅଛି ମୁଁ ଭରସା, ମହାଦେବ କରିଅଛି ମୁଁ ଭରସା।
ଆଚ୍ଛା।
ଇ ଖଡ୍ଗ ଧରିବାରେ ଭ୍ରମୁଛି ସଂସାରେ ମହାଦେବ, ମହାଦେବ ଯେ।
ମହାଦେବ ହେ।
ହେଲେ ନ ଗଲା ମହାରି ଦଶା। ବାବୁରେ ସମାରୁ, ଏଇଟା ତ ଖ ବି ପଲେଇଗଲା ରେ ବା।
ଓ। ତାପରେ ଆସିଗଲା ଗ।
ଗସିଗଲା।
ହଁ।
ହି ଗଙ୍ଗାହର ବର ଗିରିଜାଙ୍କର ବର ଗୁହାରି ଶୁଣିଲ ନାଇଁ, ମହାଦେବ ଗୁହାରି ଶୁଣିଲ ନାଇଁ। ଗଙ୍ଗାହର ବର ଗିରିଜାଙ୍କର ବର ଗୁହାରି ଶୁଣିଲ ନାଇଁ, ମହାଦେବ ଗୁହାରି ଶୁଣିଲ ନାଇଁ।
ହୋ ହୋ।
ହି ଗରଳ ଖାଇଲ ବିଷ ପାନ କଲ ମହାଦେବ, ମହାଦେବ ଜୟ। ହେ ତୁମେ ଶିରରେ ଗଙ୍ଗାକୁ ବହି।
ବହି।
ଏଟା ତ ଗବି ପଲେଇଗଲା।
ତାପରେ ଆସିଗଲା ଘ।
ଘସିଗଲା।
ମା।
ଇ ଘନ ଘନ ବାଦ୍ୟ ଶବଦ ଶୁଭୁଛି, ଘଣ୍ଟ ବାଜୁଛି ଜଗତେ, ମହାଦେବ ଘଣ୍ଟ ବାଜୁଛି ଜଗତେ।
क्या बात, क्या बात, क्या बात, क्या बात!
ଘନ ଘନ ବାଦ୍ୟ ଶବଦ ଶୁଭୁଛି, ଘଣ୍ଟ ବାଜୁଛି ଜଗତେ, ମହାଦେବ ଘଣ୍ଟ ବାଜୁଛି ଜଗତେ।
ଏ।
ଇ ଘର ମହାଜଲେ ଭାସି ମରିଗଲି ମହାଦେବ, ମହାଦେବ ଜୟ। ହେଲେ ବୁଦ୍ଧି ନ ଦିଶାଇ ମତେ।
ଇହାଦେ ଟିକେ ଟିକେ ଶୁନି ବସଲେ ନା ବାବୁ, କମ ହିସାବେ ଶୁନଲେ।
ଟିକେ ଟିକେ ଶୁଣୁଛନ୍, କେନ୍ତା କଲେ ଜହ ଶୁଣିବେ ରେ ବାବୁ?
ଭଲ ଟିକେ ଜୋର ସେ ଟିକେ ଦେଖ ତ।
ଜୋର ସେ ଡାକଲେ ଯେ କି ନେଲେ ନି ଶୁଣ।
ହଁ, ନହେଲେ କେତେବେଳେ ବି ନାଇଁ ଶୁଣ।
ସତ କଥା।
ବାସ୍,
ହେ ତାରେ ନା ରେ ନା ତାରେ ନା ରେ ନା, ହେ ତାରେ ନା ରେ ନା ତାରେ ନା ରେ ନା, ହେ ତାରେ ନା ରେ ନା ରେ ନା ରେ ନା ରେ ନା ରେ ନା, ହେ ତାରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ରେ ନା ରେ ନା, ତାରେ ନା ରେ ନା ତାରେ ନା ରେ ନା, ତାରେ ନା ରେ ନା ତାରେ ନା ରେ ନା, ହେ ତାରେ ନା ରେ ନା ରେ ନା ରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା, ନା ରେ ନା ରେ ନା ରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ରେ ନା ରେ ନା।
আর ଟିକେ ଜୋର ସେ ଟିକେ ଡାକ ତ। ହଁ। ଏଇ!
ହେ ଗଣେଶ୍ୱର ହୋ ପାଦ ଜୁହାର,
ହଁ।
ଗଣେଶ୍ୱର ହୋ ପାଦ ଜୁହାର, ମୁଇଁ ଆକୁଳ ଡାକୁଛ ଶ୍ରବଣ ଡେର। ମୁହିଁ ଅଟେ ମୂରୁଖ ନାହିଁ ମୋର ବିବେକ, ମୁହିଁ ଅଟେ ମୂରୁଖ ନାହିଁ ମୋର ବିବେକ, ବାରେ ହେଲେ ମତେ ସୁଦୟା କର, ବାରେ ହେଲେ ମତେ ସୁଦୟା କର। ହେ ମୂଷିକ ବାହନ ଭ୍ରମଣ କର, 3 କୋଟି ବିଦ୍ୟା ଅଛି ତୁମର। କରୁଅଛେ ଜୁହାର ବାରେ ସୁଦୟା କର, ତୁମର ପାଦରେ ମୋ ଲୋକେ ଜୁହାର, ତୁମର ପାଦରେ ମୋ ଲୋକେ ଜୁହାର। ମହାପୁରୁଷ ଶୁଣିଲେ ବାବୁ, ଏ ପିଲା ସକାଳ ପାଇଯିବା କେତେବେଳେ ଜୁହାର ମହାପୁରୁ ବେଲେ କେତେବେଳେ ଭଲ ହେଇଥା ପୁତାନି ବୋଲ, କେତେବେଳେ ଆଗ ବୁଆ ବେଲେ ବି କେତେବେଳେ ଓ ପୁତା ନାଇଁ ବୋଲ।
ଇହାଦେ ଟିକେ ଟିକେ ଶୁଣିଲେ ବାବୁ। ଓ ହଁ, ଓ ବୁତାନି କହ ନେଇ କହ, ତାର ଗାଇବୁ, ତାର ଚୁଲି ହଗବୁ, କୋଡ଼ି ମୁଡ଼େ ହାଟ,
ଯାର ଖାଇବୁ ଯାର ନୁହେଁ ଖାଇବୁ, ଗୁରୁମୁଡ଼େ ପାଠ ବିନ ପଇସା ବଜାର ଯିବୁ।
ପଲା ପଲା ମାର ଖାଇବ।
ସତ କଥା ପିଲା, ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସତ୍ ଜ୍ଞାନ ବେଲା।
ବାସ୍, କାହିଁ ପାବ ସତ ଜ୍ଞାନ? ରାଇଟ୍।
ପ୍ରଥମରେ ଗୁରୁ, କିଛି କିଛି ଗୁରୁ ପରିଚୟ ଲାଗିଥିବା।
ଦ୍ୱିତୀୟରେ ବେଦ ଲାଗିଥିବ, ଲାଗିଥିବ, ଲାଗିଥିବ।
ଆ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର।
ହଁ,
ହେ ମିତ୍ର ଭାନୁ ବଲି ନାମ ତାଙ୍କର, ହେ ମିତ୍ର ଭାନୁ ବଲି ନାମ ତାଙ୍କର। ବନିପିଟା ଗ୍ରାମେ ଗୁରୁଙ୍କର ଘର, ଜାତିରେ ବସୁ ଶବର। ବାବୁରେ ସମାରୁ ମୋର ଏକ ନମ୍ବର ଗୁରୁ ଏଟା ପଲେଇ ଗଲେ ପିଲା।
ଆଚ୍ଛା, ଦୁଇ ନମ୍ବର ଆସିଗଲେ।
ହେ ପ୍ରଥମ ଗୁରୁ ନାମ ଦେଲି ବତାଇ, ଦ୍ୱିତୀୟ ଗୁରୁ ନାମ ଦେଉଛି କହି।
ମଙ୍ଗନ ବୋଲି ଯେ ନାମ ତାଙ୍କର।
ମଙ୍ଗନ ବଲି ଯେ ନାମ ତାଙ୍କର।
ମଙ୍ଗନ ବୋଲି ଯେ ନାମ ତାଙ୍କର।
ମଙ୍ଗନ ବଲି ଯେ ନାମ ତାଙ୍କର।
ହେ ଗୋଲମରା ଗ୍ରାମେ ଗୁରୁଙ୍କର ଘର, ଧରୁଆ କୁଲେ ଜନମ। ଇ ପୋଷ୍ଟ ମୁଡ ମହୁଲ, ଥାନା ପାଟନାଗଡ଼।
କ୍ୟା ବାତ!
ଇ ପୋଷ୍ଟ ମୁଡ ମହୁଲ, ଥାନା ପାଟନାଗଡ଼।
ପାଟନାଗଡ଼।
ସୁଜ୍ଞନରା ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର। ଏ ପିଲା, ମୋର ଦିଟା ଦୁଇ ନମ୍ବର ଗୁରୁ ପଲେଇଗଲେ, ଆସିଗଲେ ତିନି ନମ୍ବର ଗୁରୁ।
ଓ ଆଚ୍ଛା ଆଚ୍ଛା, 3 ନମ୍ବର ଆସିଗଲେ।
ହେ ରାଜୁ ବଲି କରି ନାମ ତାଙ୍କର।
ହଁ ହୋ ହୋ,
ହେ ରାଜୁ ବଲି କରି ନାମ ତାଙ୍କର।
क्या बात, क्या बात, क्या बात!
ମାଧ୍ୟାପାଲି ଗ୍ରାମେ ତାଙ୍କରି ଘର, ସୁନାରୀ କୁଲେ ଜନମ। ଇ ପୋଷ୍ଟ ମାଧ୍ୟାପାଲି, ଥାନା ଯେ ସଦର।
होय होय
ଇ ପୋଷ୍ଟ ମାଧ୍ୟାପାଲି, ଥାନା ଯେ ସଦର।
होय।
ସୁଜ୍ଞ ନାରାୟଣ ଆଜ୍ଞା ଗୁରୁଙ୍କୁ ମୋ ନମସ୍କାର।
କାରା
ଏ ପିଲା, ଏଇଟା ତ ମୋର ଗୁରୁମାନଙ୍କରଟା ପଲେଇଗଲା।
ଓ ବାସ୍ ବାସ୍ ବାସ୍, ତାପରେ ଆସିଗଲା ନିଜରଟା।
ତାରପରେ ନିଜରଟା ନାଇଁ କହିଲେ ବାବୁ,
ଏ ବାବୁ, ସବୁ ପଛେ ଲୁକାବ, ଜାତି କୁଲ ଗୋତ୍ର ନେ ଲୁକାବ ବାବୁ।
ଆର୍ ବାଇଚାନ୍ସ ଲୁକେଇ ଦେଲୁ ବୋଲେ
ଯଦି ଲୁକେଇ ଲୁକା ଦେଲ, ହେଟା তোমার ଭଲ ଗତି ନେଇ ହନ, କିରେଇ କରି ମରବ।
ହଁ କେନ୍ତା ହେସି? ଇଏ ବୁଆକୁ ଏଡ଼େ କଥା ବଲ, ତୁଇ ପରେ କେନ୍ ଲୁକେଇ ଦେଇଥିଲୁ, ହେନ୍ତା ତତେ ଖା କିରା ପରେ ହେଇଥିଲା ହେନ୍ତା ବୋଲସନ୍ ଯେ।
ହଁ ହଁ, ନାଇଁ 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 ନାଇଁ, ହେବାରେ ନାଇଁ ହେବାରେ।
ସତ୍ କଥା ପିଲା, ପଞ୍ଚମୁଖେ ନାରାୟଣ, ଏଇଟା ହଉଛି ଭଗବାନ ସାଲ।
ହଁ, ରାଇଟ୍ ରାଇଟ୍ ରାଇଟ୍, ବାସ୍ ବାସ୍ ବାସ୍,
ଇନ ଜାତକୁଲ କେ ନେଇକରି ଯଦି କିଛି ମିସ୍ ହେଇଯିବା, ଏ ଆଜ୍ଞା ମାନେ ଯାହା ବୋଲି ଦେବେ ତାହା ହେଇଯିବା, କୋଟି କୋଟି ପାପ ଲାଗ୍ବା।
ମିସ୍ ହେଇଯିବା, କୋଟି କୋଟି ପାପ, କୋଟି କୋଟି ପାପ ଲାଗିଯିବା। ବାସ୍ ବାସ୍ ବାସ୍, ହଁ,
ହେଥିର ଲାଗି କହେସନ୍ ଅଚିହ୍ନାର ବାହ୍ମଣକେ ଉଲଗନ ନୁହେଁ ବୋଲସନ୍।
ଉଲଗାନ ବୋଲିକରି ଜାତି କୁଲ ଗୋତ୍ର ନେ ଲୁକାବ।
ସବୁ ପଛେ ଲୁକାଲେ ଚଲବା, ଜାତି କୂଳ ଗୋତ୍ର ନି ଲୁକାବୁ। ହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି। ନୀଳାଞ୍ଚଳ ବୋଲି ନାମ ମୋହର,
ନୀଳାଞ୍ଚଳ ବଲି ନାମ ତୋହର,
ହେ ନୀଳାଞ୍ଚଳ ବୋଲି ନାମ ମୋହର।
ନୀଳାଞ୍ଚଳ ବଲି ନାମ ତୋହର।
ବାଲୁକୁନ୍ଦ ଗ୍ରାମେ ମୋହରି ଘର, ଜାତିରେ ମୁଇଁ ଗଉଡ଼। ଇ ପୋଷ୍ଟ ମୋର ଦେଶଣ୍ଡ, ଥାନା ମୋର ଦେଓଗାଁ।
क्या ବାତ!
ଇ ପୋଷ୍ଟ ମୋର ଦେଶଣ୍ଡ, ଥାନା ମୋର ଦେଓଗାଁ। ସୁଜ୍ଞୟନା ଆଜ୍ଞା ଜିଲ୍ଲା ଅଟେ ବଲାଙ୍ଗୀର।
ହଁ ଆଜ୍ଞା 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 ଆଜ୍ଞା।
ଠିକ ଅଛି ଆଜ୍ଞା, ତମେ ତୁମର ସିନା ବାହାରିଛ। ତମେ କାଣା କହୁଥିଲ କି ଆଜ୍ଞା? ଫଟାଫଟ କର ନା ବୋ। ହଁ, ଠିକ ଅଛି। ବେଲେ ଗୌର ମନେ ନିକେ ଏମାନେ ତ ଚନ୍ଦ୍ରସେନା ବାହାରୁଛ ଯେ କେନ୍ଟା ଆଗଲେ କେନ୍ଟା ପଛରଟା ବୋଲୁଛ। ଆର୍ ଗୌର ମାନେ ଯେନ୍ ଅଛନ୍ ନିକେ, ଯେ ସେ ଗୌର ମାନେ ନିକେ ଆର୍ ତିନିଟା ବାଡ଼ିକି ତିନିଟା ପୂଜା କରୁଛନ୍। ଆର୍ ବାଡ଼ି ତାର୍ ବରାଦ ଗଲେ ନିକେ କେନ୍ତା ତାର ମାନେ ଚାରିଟା ବାଡ଼ି ଧରିକିରି ବାଡ଼ି ଖେଳ।
ଛେକ ଛେକ ଛେକ, मेरे को ଛେକ ନ ଛେକ ନ।
ହଁ।
କେନ୍ ବାଟେ ଯିବୁ ବୋଲଛ ତ ମତେ?
ନାଇଁ ଆଜ୍ଞା, ମୁଇଁ ହେନ୍ତା ନି କହିବାର।
ହଏ ହୋ।
ତମର ନା ନି କହିବାର।
नहीं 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 नहीं, बहुत बढ़िया, बहुत एक
ଅନ୍ୟାନ୍ୟ ନି କହିବାର।
ନାଇଁ, ଠିକ କଥା କହୁଛ, ଏକ ନମ୍ବର ଆଜ୍ଞା।
ନମ୍ବର।
ଆପଣ ଖରାପ ନି ବୋଲବାର, ମୁଇଁ ମଜାକ କରୁଛି।
ଶୁଣ।
କେନ୍ ବାଟେ ଯିବୁ ବୋଲିକରି କହ ବୋଲଛି।
ନାଇଁ, ଆମେ ତ ଯଦି ପୂଜା କଲେ ନିକେ ଆର୍ ପୂଜା ଫେନ୍ କେନ୍ ଗୋରଟା କରୁଛି ସେଟା ଟିକେ କହିବ। କେନ୍ ଗୋର ପୂଜା କରୁଛି?
କହେମି, ଚେଷ୍ଟା କରମି ଟିକେ।
ମତେ ଝାଙ୍କର କହିବ ନ ଝାଙ୍କଟା ସେତିଟା ବନ୍ଦ କରିଦେବ ଆର୍ ମୋର କଥାଟା କହିବ। ହଁ, ସାଙ୍ଗେ ସାଙ୍ଗେ ମତେ ଉଦାହରଣ ଦେବ।
ହେଲା ହେଲା ହେଲା, ଜର୍ନି କର ଫଟାଫଟ।
ହଁ, ଫଟାଫଟ ହେଲା ନି କହିଦେଲେ ବିଚରା
ଠିକ ଅଛି, ଠିକ ଅଛି, ଠିକ ଅଛି, ଏକ ନମ୍ବର।
ଫଟାଫଟ ବୋଲବ ବୋଲେ ମୁଇଁ ତ କହିବି ନା ସେ କଥା ଯେ ମୁଇଁ ନା କାଣା ହେଟେ ଝିଲରେ କେନା କାଣା ଜୁହାର ଆଜ୍ଞା, ମୁଇଁ କାଣା ହେଟେ ଝିଲରେ କେନା କାଣା
ପ୍ରଶ୍ନ ଉତ୍ତର ପଚରାବା ନବୁ ନି ପଚରାଲେ ହେବା।
ଏ ପିଲା, ଠିକ କଥାଟି ଆଜ୍ଞା ପଚାରିଛନ୍।
ଓ
ହେଲା କହ।
ଏକ୍ଚୁଆଲି ରାଇଟ୍ ଜିନିଷ ହେଲେ ମଝି ଜିନିଷ କି ଆଜ୍ଞା ବି ନି ଜାନବାର ତେଲ।
ବାସ୍, ହଁ, ବାସ୍ ବାସ୍ ବାସ୍,
ଖାଲି ଚାରିଟା ବାଡ଼ି ଧରସନ୍ ସିନା, ହେଲେ କାଁ କାଁ ବାଡ଼ି ଯେ ସେଟା ଫେର ଜାନଲେ ତ।
ହୟ ହୟ, ରାଇଟ୍, ହଁ,
ହେଁ, ହେଟା କହେମି କେଁ? ଖାଲି ଗୌର ମାନଙ୍କର ବାଡ଼ି ତିନିଟା ବାଡ଼ିକେ ପୂଜା କରସନ୍, ଚାରିଟା ବାଡ଼ିକେ ଖେଲସନ୍ ବୋଲିକିରି କହିଲେ ସିନା।
ହୟ ହୟ।
ଇଥରଟା ଦେଇଛନ୍ 50। ହେ କାଁ କାଁ ବାଡ଼ି ସେଟା ଦେବେ 50 ବେଲେ କହେମି।
ତିନିଟା ବାଡ଼ି ଅଛନ୍ ଆର୍ ବାଡ଼ି ଧରିଲେ ନିକେ ଚାରିଟା ବାଡ଼ି ଧରି ଆମେ ବରା ଯାଏସୁଁ ଆର୍ କେନ୍ ଗୋଟଟା ତାନେ ପୂଜା କରସି ସେ ଜିନିଷଟାକେ ସେଟା କହିବାର।
ସବ ଅମରି ବାଡ଼ି ମାନେ ଧରସ ଭାଇ, ଅମରି ମାନେ ଧରିଥିବେ। ଓ ଓ ହେ
ଏନ୍ତା ପ୍ରଶ୍ନ ମାନେ ପଚରାଲେ ସିନା ହେବା ବୋ, ଖାଲି ଡର ଦେଖିଲେ ହଉଥିବା କେ ପଚରାମି ଯେ ମୁଇଁ
ଏତେବେଳେ ପଳେଇ ଆସିର
ଏଟା କହିସାରୁ ଆର୍ ପଚରାମି। ଦାଦା ସବୁ କହବାରେ ଦାଦା ଟିକେ ଦେଖ ଘିଚିକରି ଗାନ ଦୀପକ ପହଲା ଟିକେ ମାର ତ ଗୁଟେ ସେଟା ଝଟକା ଟିକେ ମାର ଚାଲ।
ଯିବ।
ମାର ଝଟକା ଟିକେ ରେ। ଆଦେ ଆଦେ ଆଦେ।
ଏ ପିଲା, ଏ ପିଲା ସମାରୁ, ତୁମେ ତରେ କହସ ସବୁବେଳେ ପେଣ୍ଟ ପିନ୍ଧିକିରି ଆବୁ ଯାବ, ସେ ପେଣ୍ଟ ପିନ୍ଧିକିରି ଆଇଛି।
ନାଇଁ, ଠିକ ଠିକ, ନାଇଁ, ମୋର କଥା ମାନୁଛୁ।
ଏ ପିଲା, ଆମର ସେ ବାପା ମାନେ ଚନ୍ଦ୍ରସେନା କଲା ଢୋଲିଆ କଲାରେ କେତେ ଗୋଟି ମୁଦ୍ରା ଅର୍ପଣ କରିଗଲେ।
ହଁ ହଁ,
ସେ ବାପା ମାନଙ୍କୁ ଆଶୀର୍ବାଦ ଦେବାର ଆମର ଅକାତ ନେଇନ।
ଅକାତ ନା।
ସେ ବାପାଙ୍କର ଆଶୀର୍ବାଦ ଆମର ମସ୍ତକରେ ଥାଉ ଯେ କଳା ଉନ୍ନତି ବଳନ ଦେଖବାର, ତାଙ୍କର ସହ ପରିବାର କୁଶଳ ଥାନ୍ତୁ ବଳନ ଦେଖବାର, ଏଇ ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆହୁର ବାରି ତୋର ବରଟା ଧର।
ଠିକ ଅଛି।
ଆଗ ସତ୍ୟ ଯୁଗରେ ସେ ଉର୍ମିଳା ଆଗ ପୂର୍ବ ଦିଗରେ ତପ କରୁଥିଲା ବିଷ୍ଣୁକୁ ପାଇବା ପାଇଁ। ଆଗ ଉର୍ମିଳାର ଧ୍ୟାନ ଜାଣି ଭଗବାନ, ଆଗ ଉର୍ମିଳାର ଧ୍ୟାନ ଜାଣି ଭଗବାନ, ଉର୍ମିଳା ଲୋ ହେଲେ ରହିଥିବୁ ଯୁଗାନ୍ତର।
ବାସ୍ ବାସ୍।
ଏକ୍ଚୁଆଲି କଥା ଆମର ଗୁରୁମାନେ ବି କହସନ୍ ଯେ ରସ କଦମ୍ବ ବୃକ୍ଷକୁ ଲାଗି କେନ୍ଦୁବାଡ଼ି ବୃକ୍ଷ ଥିଲା ଏଠି ଜାଗି ବଲସନ୍।
ହଁ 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 ହଁ, ବାସ୍ ବାସ୍ ବାସ୍।
ହେଲେ ଏଇଟା ସତ୍ୟ ଯୁଗରେ କାଣା ହେଇଥିଲା ଜାଣିଛୁ?
କାଣା ହେଇଥିଲା?
ସତ୍ ଯୁଗ ତାର ମାନେ ବାଡ଼ିର ଆଦ୍ୟଟା ଥିଲା।
ଏଇଟା ହଉଛି ଇଜତଦାର ଟୁକୁର ଏଇଟା।
ସତ୍ୟ ଯୁଗରେ କାଣା ହେଇଥିଲା?
ହଁ ହଁ,
ଉର୍ମିଳା ବୋଲିକି ଗୋଟେ ନାରୀ କାଣା କରିଥିଲା ଜାଣିଛୁ?
କାଣା କଲା?
କୃଷ୍ଣ ମହାପ୍ରଭୁକେ ମୁଇଁ ପତି ରୂପେ ପାମି ବୋଲିକି ତପସ୍ୟା କରୁଥିଲା।
Right right right.
Krishna ମହାପ୍ରଭୁ କାଣା କହିଥିଲେ?
କାଣା କହିଲେ?
ଉର୍ମିଳା, ତୁଇ ଯେନ୍ଟାକି ଭାବୁଛୁ ଇହାନକା ତୋର ଭାବନା ନି ହେଇପାରେ।
ହଁ ହଁ, ନାଇଁ ହେଇପାରେ।
ତତେ ଅର୍ଦ୍ଧାଙ୍ଗିନୀ ଅର୍ଥ, ଅର୍ଦ୍ଧାଙ୍ଗିନୀ ଅର୍ଥ ତତେ ମେହଜିନୀ ବନେଇ ପାରେ।
ବାସ୍ ବାସ୍ ବାସ୍।
ଅର୍ଦ୍ଧାଙ୍ଗିନୀ କର୍ମି ବୋଇଲେ।
ହଁ ହଁ।
ଅର୍ଦ୍ଧଙ୍ଗରେ ଲଗେଇ କରି ଯହିଁ ଗଲେ ବୁଲମି ବୋଇଲେ।
ଆଚ୍ଛା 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 ଆଚ୍ଛା।
ବୋଇଲେ ଉର୍ମିଳା ଦ୍ୱାପର ଯୁଗରେ ଗୋପାଳ କଷ୍ଟରେ ରହିବୁ, ହି କେନ୍ଦୁବାଡ଼ି ରୂପେ ଜନ୍ମ ହୋଇବୁ। ଉର୍ମିଳା ହେଲେ କାନନ ବନରେ ଥିବୁ। ଏ ପିଲା ବେଲେ ଖାଲି ଉର୍ମିଳା କିଏ ଯେ କହିବୁ, ଯେତେ ଗୀତ ଗାଇତେ ଯୋଉ ତୁମେ ସବୁ ଗୀତର ପଦର ଉତ୍ତର ଦେ ବୋଇଲେ ତ ସକାଳ ପାଇବା ମତେ।
ହଁ ହଁ ହଁ। ଉତ୍ତର। ବାସ୍ ବାସ୍ ବାସ୍।
ଟାଇମ୍ ଆର୍ କେତେବେଳେ ମିଳିଲା?
ହୟ ହୟ।
ଯେକୌଣସି ଗୀତ ଗାଇମି ସବୁଥିର ପଦେ ପଦେ ଆନ୍ସର ଦେ ବୋଇଲା ବେଲକେ ତ ମୁଇଁ ସରସ୍ୱତୀର ପିଲା ନେସି କି ବ୍ରହ୍ମାଣ୍ଡ ନାତି ନେଇସି।
Right right.
ବେଦ ଯେତେ ବାଟ ଗଲେ ଲୋକେ ତେତେ ବାଟ ଗଲେ।
ହଁ। क्या बात।
ବେଦର ବୃତ୍ତାନ୍ତ କେହି ନ ପାଇଲେ।
ହଁ।
ଏଣୁକରି ବେଦକୁ ଯେ ମଧ୍ୟାନ୍ତର କହି ଅତି ଶାସ୍ତ୍ର ପଢିଲେ ଚିତ୍ତ ଭ୍ରମ ହୋଇଗଲା।
ରାଇଟ୍ ରାଇଟ୍। ହୟ ହୟ।
ମୁଇଁ ବ୍ରହ୍ମାଣ୍ଡ ନାତି ନେଇ ସେ କି ସରସ୍ୱତୀର ପିଲା ନେଇ ସେ ଯେ ଯେକୌଣସି ଗୀତ ଗାମି ସେଥିର ଆନ୍ସର ଦେଇତେ ଚାଲ ବୋଲେ ଦେଇ ନି ପାରେ।
ହେ। ବାସ୍ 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 ବାସ୍।
ହେଁ, କାଏଁଥିର ଲାଗି ପିଲା?
କହିଦେ।
100ଟା ଗୀତ ଗାମି 100ଟା ଗୀତର ଆନ୍ସର ଦେଇତେ ଚାଲ, କିଏ କିଏ ସେଟା ଯେ ବଏଲା ବେଲକେ ତ ସକାଳ ପାଇଯିବା। ଯଦି ସକାଳ ପୁଆ ତ ଖଟ ଉଠାଇମ ବୋଲେ ଶୁଇମି ଆର୍ କାଏଁ ବେଲେ ମୁଇଁ।
ବାସ୍ ବାସ୍ ବାସ୍। ସତ କଥା ପିଲା।
ହେଁ।
ହଁ ହଁ।
ବୋଇଲେ ଉର୍ମିଳା ଦ୍ୱାପର ଯୁଗରେ ଗୋପାଳ କଷ୍ଟରେ ରହିବୁ, କେନ୍ଦୁବାଡ଼ି ରୂପେ ଜନ୍ମ ହୋଇବୁ। ଉର୍ମିଳା ଲୋ ହେଲେ କାନନ ବନରେ ଥିବୁ। ଦ୍ୱାପରେ ସର୍ବଗୋପ୍ୟ ଯମୁନା କୂଳରେ ମିଳିଲେ, ସ୍ନାନ ସାରିଣ କାନନ ବନକୁ ଗଲେ। ରସ କଦମ୍ବ ବୃକ୍ଷକୁ ଲାଗି, ରସ କଦମ୍ବ ବୃକ୍ଷକୁ ଲାଗି, କେନ୍ଦୁବାଡ଼ି ବୃକ୍ଷ ଥିଲାଟି ଜାଗି, କୃଷ୍ଣ ତନୁ ପରିବର୍ଣ୍ଣ ତାଙ୍କୁ ଗୋପୀଏ କଲେ ପୂଜନ, ଗୋପାଲେ ଯାଇ ତାକୁ କଲେ ଛେଦନ।
ଏ ଲାଗି। ଜାଗି। ହଁ ହଁ। ଆଚ୍ଛା ଆଚ୍ଛା।
ଏକ ଶିରୀଷ ମଳାଇ ଦେବତା ରକ୍ଷିଣ, 32 ଚାନ୍ଦ ଖେଳିଲେ ସେ ଗୋପାଲେ ପୂଜା ଆରାଧନା ଦେଲେ।
ହୟ ହୟ।
ଏ ପିଲା ଶୁଣ ସଂକଳ୍ପେ ବାଡ଼ିର ଚରିତ୍ର, ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ।
ଓ। ହୟ ହୟ।
ଆମର ଗୌରମନଙ୍କର ବାଡ଼ି ଗୁପ୍ତେଶ୍ୱର ମହାଦେବ ବାବାଙ୍କର ପାଖେ ଗୁପତରେ ରହିଯାଉଥିଲା।
ବାସ୍ ବାସ୍ ବାସ୍।
ଶୁଣ ସଂକଳ୍ପେ ବାଡ଼ିର ଚରିତ୍ର, ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ। 90 ଆଙ୍ଗୁଲ ବାଡ଼ି ଅଚଇ ରହି। ବାଡ଼ି ନାପ କେତେ ଶିଶି ଜାଣିଛୁ?
କହିଦେ।
90 ଆଙ୍ଗୁଲ, 4 ଆଙ୍ଗୁଲ, 8 ଆଙ୍ଗୁଲ, 12 ଆଙ୍ଗୁଲ, 16 ଆଙ୍ଗୁଲ, ଏନ୍ତା କରି 90 ଆଙ୍ଗୁଲ ଥିସି।
ଆଚ୍ଛା ଆଚ୍ଛା ଆଚ୍ଛା।
90 ଆଙ୍ଗୁଲ ବୋଇଲେ ନି ହୁଏ, ଇନ ଫେର 9ଟା ଗୁଆଁଟ ଥିସି।
ହଁ ହଁ। ବାସ୍ ବାସ୍ ବାସ୍।
ଆଗୋ 90 ଆଙ୍ଗୁଲ ବାଡ଼ି ଅଛଇ ରହି, ନବଗଣ୍ଠି ଅଛି ତହିଁ। ବାଡ଼ିର ଜନମ 5 ଗୁଣ ଅଛଇ।
ହଁ ହଁ।
ବାଡ଼ି 5ଟା କାମେ ଲାଗ୍ସି।
ଆଚ୍ଛା ଆଚ୍ଛା, କାଁ କାଁ କହ।
ବାଡ଼ିର ଜନମ 5 ଗୁଣ ଅଛଇ, ହେଲ ବିଲୁ ବିଦ୍ୟା ପଡ଼ି ଗୁଣ ସୁଜନ ହେ।
ହୟ ହୟ।
ଆଜ୍ଞା ଗୋବର୍ଦ୍ଧନ ମଲ୍ଲ ପାଶେ। ଖାଲି ଚନ୍ଦ୍ରସେନା ମନକର ନ ସମକର ରିସ୍ ରହେସି।
ବାସ୍ ବାସ୍ ବାସ୍।
କାଏଁଥିର ଲାଗି?
କାଁ ଥିଲା କି?
ଆଇଲା ମାଡ଼େ ଚନ୍ଦ୍ରସେନାକେ ତୋର ଭାର ଶିକା ଠେକି ବେହେଙ୍ଗା ତୋର ଗୁରସ କାଣା ହେଲା ବୋଲିକରି ପଚରାସନ୍।
ହୟ ହୟ।
ହେଲେ ଗୋବର୍ଦ୍ଧନ ମଲ୍ଲ କିଏ ଜାଣିଛୁ?
କିଏ?
ଗୌର ମାନେ କେନୁ ବାଡ଼ି ଶିକ୍ଷା କରିଥିଲେ ଜାଣିଛୁ?
ଆଚ୍ଛା, କେନୁ?
ସମସ୍ତେ ସହଜ କଥା କହିବାର ଲାଗି ବେନି ଲାଗି।
ହଁ।
ଗୋବର୍ଦ୍ଧନ ମଲ୍ଲ ବେଲେ କିଏ?
କିଏ?
ଗୋବର୍ଦ୍ଧନ ମଲ୍ଲ ବେଲେ ନନ୍ଦ ରାଜାର ବଡ଼ ପିଲାର ନାଁ ହଉଛି ଗୋବର୍ଦ୍ଧନ ମଲ୍ଲ।
ଗୋବର୍ଦ୍ଧନ, ଆଚ୍ଛା।
ହେଲେ ଗୌରମାନେ ସେତାନୁ ବାଡ଼ି ଶିକ୍ଷା କରିଥିଲେ।
ହଁ।
କୃଷ୍ଣ ମହାପ୍ରଭୁ ବି ମଧ୍ୟ ତାର ମାନେ ବଂଶୀ ଶିକ୍ଷା କରିଥିଲେ ସେତାନୁ।
ହଁ।
ହେଲେ ପାଞ୍ଚଟା କାମେ ଲାଗ୍ସି ବାଡ଼ି।
ବାସ୍।
ପ୍ରଥମେ ବାଡ଼ି ଧଇଲେ ଶୁଭ ହୁଅଇ, ଯୁଦ୍ଧ କ୍ଷେତ୍ରକେ ଗଲେ ଜିଣି ଆସଇ, ହଜିଲା ଧନ ଯେ ମିଲଇ, ଅସାଧ୍ୟ ଗାଇ ଯେ ସାଧ୍ୟ ହୁଅଇ, ଆଗ ବାଡ଼ିକୁ ଗାରି ପିଆଇଲେ ଗୋରୁ ଦେହରୁ ରୋଗ ଛାଡ଼ି ଯାଇ।
ଆଚ୍ଛା। ଆସଇ। ହଁ। ଆଚ୍ଛା।
ସୁଜନ ହେ, ଆଜ୍ଞା ପାଞ୍ଚ ଗୁଣ ଦେଲି କହି। ତିନ।
ତମେ ତ ଗୋର ଲୋକ।
ହଁ, ଫିର କଣ?
ଆଉ ଗ୍ୟାସ୍ ସବୁକେ ନେଇ ଆସନ୍।
ହଁ।
ଗୁଟେ ଗାଏ ଯେନ୍ ହଜି ଯାଇଛେ, ସେ ଗ୍ୟାର କଥା କହ।
ନାଇଁ ଜାନେ ମୁଇଁ।
ହେଁ।
ପଇସା ରଖି ତ ନାଇଁ ଜାନେ, ନାଇଁ ଜାନେ, ରଖ ପଇସା।
କହ ଗୁରୁ।
ହଏ ହୋ, ତମେ ଜାନୁଛ କି ନି ଆଜ୍ଞା, ଥଣ୍ଡା ଦିନ ଗଲା, ଚାରିଟା କଳାକାର ମୋର ତାର ଉପରେ ଅଛନ୍ ତେଲ ଏ ସବେ ଗୋଟେ ଗୋଟେ ଜିନିଷ ପଚାରେ ତେଲ ଯାଉଥିବ କହିଦେଲି ଯାଉଥିବି ମୁଇଁ।
ହଏ ଯେ।
ଯ ହେମନକୁ ବନ୍ଦ କରାବ ଯ ଆର୍ ସକାଳ।
ବୋଲେ ନି କହ ତ।
ନି ଜାନେ ଆଜ୍ଞା, ନି ଜାନେ। କାଁ ଅଯଥା ତମର ପଇସା ନେମି? ପଇସା ମାହାଲିଆଟା ନେ ଶିକାର। 5 ଟଙ୍କା ଦେବାର 50 ଟଙ୍କାର କଥା ପଚରାବ ଯେ କେନ୍ ସଲା ଭକୁଆ ହୋ। ଏ ପିଲା, ସେ ଆଜ୍ଞା ବୋଲଥିଲେ ତିନିଟା ବାଡ଼ିକେ ପୂଜା କରସନ୍, ଚାରିଟା ବାଡ଼ିକେ ଖେଲସନ୍ କାଁଥିର ଲାଗି?
ଓ। ହଁ। ହଁ। ବାସ୍।
ଗୁଟେ ଲୋକ ଦେଖିନିଆ ଖେଲା ଯାସି।
ହଁ।
ହେଲେ ଗୁଟେ ବୁଢ଼ାର ଛଅଟା ପିଲା, 3 ଏକର ଜମିନ ଥିଲେ କେତେ କେତେ ଏକର ଭାଗ ହେସି?
ବାସ୍।
ଅଧା ଅଧା ଏକର ଭାଗ ହେସି।
ଅଧା ଅଧା ଏକର।
ଘୁଗିଆ ଗୋଟେ ବାଡ଼ି ନେଇଥିଲା ବୋଲିକରି ସେ ଭାଇ ଭାଗ ନେଇଯାଇଥିଲା।
ହଁ।
ଆମର ଘୁଗିଆ ଗୌରମନଙ୍କର ଘୁଗିଆ ହଉଛି ଗୋଟେ ଭାଗକେ ନେଇକରି ଯାଇଥିଲା ତାର ଭାଗ।
ବାସ୍।
ତୁଇ ତେଲେନ ରଖି ଭୁଲେନ ରଖି ସରେନ ରଖ ବୋଲଛୁ, ଚୋର ଜାତିର ଲୋ।
ସତ କଥା।
ତୁଇ ଜାତରୁ ସିନା ଅନ୍ତର ହେବୁ, ତୋର ବୁଆର ଭାଇ ଠାନୁ ଅନ୍ତର ହେବୁ ଗାଁ?
ହଁ। ହଁ।
ତୋର ବୁଆର ସମ୍ପତ୍ତିରେ ତୋର ଅଧିକାର ନାଇଁ ନ ଗାଁ?
ଅଛେ।
ସେନ୍ତା ସେ ଘୁଗିଆ ଗୋଟେ ବାଡ଼ିକେ ନେଇ ଯାଇଥିଲା ବୋଲିକରି ତିନିଟା ବାଡ଼ିକେ ପୂଜା କରସନ୍।
ଆଚ୍ଛା। ହୟ।
ହେଲେ ଲୋକ ଦେଖିନି ଆର୍ କେନ୍ତା କରି ଖେଲମୁ ବୋଲିକରି ଗୋଟେ ବାଡ଼ିକେ ମିଶାସନ୍ ଆର୍ ଚାରିଟା ବାଡ଼ିକେ ପୂଜା କରସନ୍।
ରାଇଟ୍।
ହେଲେ କାଁ କାଁ ବାଡ଼ି ଜାଣିଛୁ?
କହିଦେ।
ସତ୍ୟ ଯୁଗେ କେନ୍ ବାଡ଼ି ଥିଲା?
କେ?
ସତ୍ୟ ଯୁଗେ କ୍ଷୀର ବାଡ଼ି, ଦ୍ୱାପର ଯୁଗେ ବୀର ବାଡ଼ି।
ଆଚ୍ଛା। ହଁ।
ନାଇଁ, ସତ୍ୟ ଯୁଗେ କ୍ଷୀର ବାଡ଼ି, ତ୍ରେତୟାରେ ବୀର ବାଡ଼ି, ଦ୍ୱାପର ଯୁଗେ କେନ୍ଦୁ ବାଡ଼ି, ଆର୍ ଇ କଲି ଯୁଗେ କେନ୍ ବାଡ଼ି ଧରସନ୍ ଜାଣିଛୁ?
ବୀରବାଡ଼ି। ହଁ। କେନା?
ବଉଁଶ ବାଡ଼ି।
ଓହୋ।
କ୍ଷୀର ବାଡ଼ି ବୋଲେ ମହୁଲ ବାଡ଼ି।
ଏନ୍ତା ବି ତ
ସତ୍ୟ ଯୁଗରେ ମହୁଲ ବାଡ଼ି ଧରୁଥିଲେ।
ଅମରି ମାନଙ୍କୁ ବି ଖେଲୁଥିସନ୍।
ନାଇଁ ସେ ବେଡ଼ା, ସତ୍ୟ ଯୁଗରେ ମହୁଲ ବାଡ଼ି ଧରୁଥିଲେ, ତ୍ରେତୟା ଯୁଗରେ ରେଙ୍ଗାଲ ବାଡ଼ି, ଦ୍ୱାପର ଯୁଗେ ଧରୁଛନ୍ କେନ୍ଦୁ ବାଡ଼ି।
ହଁ। ବାସ୍। ହଁ। ଆଚ୍ଛା।
ଇ କଲି ଯୁଗେ କାଣା ହଉଛେ?
କହ।
ଆମର ଗୋରୁ ମାନେ ଧରୁଛୁ ବଉଁଶ ବାଡ଼ି।
ହୟ।
ଏ ମୁଇଁ ତ ଗୋପାପୁରର ଗୁରସ ବାଲା ରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା।
क्या बात!
ଏ ଗୋପପୁର ଅଟେ ମହରି ଘର, ଗାଚରେ ଦିନ ଯାଉଛେ ମୋର, ଘରର କଥା ଜାଣି ନାଇଁ ହେଲା ରେ। ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ମୁଇଁ ତ ଗୋପାପୁରର ଗୁରସ ବାଲା ରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ଏହି ଗାନାକୁ ହିଁ ବାଜନା ବେଲା, ପ୍ରେମ ଟିକେ ମାର ଦେନା ବେଲା।
ପ୍ରେମ ଟିକେ ମାର ଦେନା ବୋଲছে। ବାସ୍।
ଗଲା ଥିଲା ଗାନାର ମିଠା, ବାଦ୍ୟର ମିଠା ଟପା ଚାମ ମାରଲେ ତ ନାଚବାର ମିଠା, ଶ୍ଲୋକର ମିଠା ସଫା ବେଲା।
ଟପା। ସଫା।
ଭଗିର ମିଠା କଷା ପିତା, ଜଗିର ମିଠା ଘି।
ଘି।
ଚାହାର ମିଠା ତପୁଥିଲେ ଯାଇକରି ଫୁକି ଫୁକି ପିଇବେ।
ହୋ ହୋ ହୋ।
ଆର୍ ଗୋଟେ କଥା ପିଲା।
ଯାହା।
ହରି ନାମେ ତ ଭକ୍ତର ମିଠା ଭାତର ମିଠା ଡାଲି।
ଡାଲି।
ହରି ନାମେ ତ ଭକ୍ତର ମିଠା ଭାତର ମିଠା ଡାଲି।
ବାସ୍।
ତରକାରୀ ରାନ୍ଧୁ ପାତଲ ଘଣ୍ଟା ମିର୍ଚା ତାର ଜୁଲି ବୋଇଲା।
ହୋ ହୋ ହୋ।
ତୁଇ 1.5 କେଜି ମସଲା ବି ଦେଇଥାନୁ, ମିର୍ଚା ଟିକେ ନି ଲାଗଲେ ପେଚ କରସି।
ମସଲା ଖାଲି ବାଟିଥା, ପ୍ୟାଚ କରବା।
ହେ ବନେ ବନେ ବୁଲି ଯାଉଛେ ଦିନ, ଖରା ବର୍ଷା ଶୀତ ସବୁ ସମାନ।
ଏ
ଲେଖେ ପବିତ୍ର ଦରୁଆ ପିଲାରେ, ଚନ୍ଦ୍ରସେନା ଗଉଡ଼ ପିଲା, ଗଉଡ଼ ପିଲା। ମୁଇଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ରେ ମୋର ଆସରା, ମୋର ଆସରା। ଏ ପିଲା ଯେ ଆମ ନନୀକେ ଦେଖିଲୁ କେ ପିଲା?
ଏ ବାପରେ, ତମେ ନନୀ ଗୁଡ଼ି ବି ଅଛନ୍?
ହଁ।
କେଡ଼େଟା?
ଏଡ଼େଟା।
ଏ ମତେ ଡରି କରି ତମେ ଛୁଆ ବୋଲି ଦଉଛ ରେ।
ଏଡ଼େଟା।
ଆର୍ କେଡ଼େଟା?
ଏଡ଼େଟା।
ଆର୍ କେଡ଼େଟା?
ହରେ ଶ୍ୱଶୁର ପୁଅ ପରଘର ଯିବାର ପତ୍ରଟାରେ।
ଏଡ଼େ ହେଇଗଲେ ନା ବୋଲେ ତମ ନନୀକେ ଡାକ ତ।
ହଁ। ଏ ନନୀ।
ଅବଧାନେ।
ଅବଧାନେ।
ଏ ନନୀ ବେଲା ବେଲେ କେ ସାହାଡ଼ ଦେଖ, ନନୀ ଗୁଟେ ଆଁ କରିছে ଯେ।
ଏ ପିଲା, ତୋର ବୁଝା ମାନେ ଖରାପ।
ଓ। କାଁ ହେଲେ ଯେ?
ମା ଜନ୍ମ କରସି ଗୁଟେ, ଇ ଟୁଣି ଜନ୍ମ କରସି ଜଗତ କେ।
ହଁ।
ଆମ ଫୁଲ, ଜାମ ଫୁଲ, ଲିମ ଫୁଲ ଶହେ ସଙ୍ଗାତ, ସେଟା ବି ଗୋଟେ ମୋର ବୁହେନେ।
ବାସ୍ ବାସ୍ ବାସ୍। ସେଟା ଗୁଟେ ବି ତୁମର ବୁହେନ ବୋଲେ କେନ୍ତା ନନୀ ଅଟକି ଗଲା?
ହଁ। କେନ୍ତା ଅଟକି ଗଲା ବୋଲଛୁ?
ହଁ।
ମୋର ନିଥିଲା ମେଛାକେ ଦେଖି ନନି ଛଟକି ନି ଦେଲା ଯେ।
ଓହ, ବୋଲେ ତାର ନାଁ ଗାଁ ଅଛି କି ନାଇଁ?
ଆରେ ନନି ନା ଅଛେ, ଗାଁ ଅଛେ, ଲେଞ୍ଜ ଅଛେ, ମୁଡ଼ ଅଛେ, କାନ ଅଛେ, ସବୁ ଅଛି ରେ ବା।
ଓ ବୋଲେ ତାଙ୍କର ଜାତକ ନା ଧରିକି ଡାକ।
ତାର ଜାତକ ନା ଧରିକି ଡାକିଦମା।
ହଁ।
ହୟ ଗୋ ସୁନ ବୁହେନ ସୁର କୁଟିଲା, ହୟ ରେ ସୁନ ବୁହେନ ସୁନ କୁଟିଲା, ହେ ଡାକୁଛେ ଚନ୍ଦ୍ରସେନା ପିଲା। ହୟ ଗୋ ସୁନ ବୁହେନ ସୁନ କୁଟିଲା, ହୟ ରେ ସୁନ ବୁହେନ ସୁର କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା, ଡାକୁଛେ ଚନ୍ଦ୍ରସେନା ପିଲା। ଇନେ ଗୁଟେ କଥାଟେ କହେସନ୍, ବାଦ୍ୟ ସୁନ୍ଦର ତାନକେ ତାନ ତ ନାଚବାର ସୁନ୍ଦର ଅଣ୍ଟା ଥିନ୍ ବୋଲছি।
ଓ। ଅଟା ଥି ବୋଲছে।
ବାଦ୍ୟ ସୁନ୍ଦର ତାନକେ ତାନ ତ ନାଚବାର ସୁନ୍ଦର ଅଣ୍ଟା ଥିନ୍, ଗଲା ଥିଲେ ଗାନା ସୁନ୍ଦର, ଧୁତିର ସୁନ୍ଦର ଯଥା ଥିନ୍ ବେଲା।
ବାସ୍। क्या बात।
କହି ଜାନୁ ବେଲେ କଥା ସୁନ୍ଦର ତ ଏକେ ସୁନ୍ଦର ଭୁଲତା, କହି ଜାନୁ ବେଲେ କଥା ସୁନ୍ଦର ଏକେ ସୁନ୍ଦର ଭୁଲତା, କୁରିରା ପିଉ ବେଲେ ଚେହେରା ସୁନ୍ଦର ଦେହକେ ସୁନ୍ଦର କୁର୍ତ୍ତା ବେଲା।
ଭୁଲତା। ହଁ।
ଆର୍ ଗୋଟେ କଥା, ଖରା ଦିନ ଗମଛା ସୁନ୍ଦର ଉନ୍ନା ସୁନ୍ଦର ଶୀତେ, ଖରା ଦିନ ଗମଛା ସୁନ୍ଦର ଉନ୍ନା ସୁନ୍ଦର ଶୀତେ, ଜନକ ରାତି ବର୍ଷା ସୁନ୍ଦର ଢୋଲିଆ ସୁନ୍ଦର ଗୀତେ ବୋଇଲା।
ଓ। ସୀତା। ହଁ। ରାଇଟ୍।
ଯଦି ତାନେ ମାନେ ଯାଉଛେ ବୋଲେ କିଏ ନି ଗୋ ବୁଇର ବୁଆ, ବୁଇର ବୁଆ।
ହଁ, ଘରେ ଅଢ଼ିଆ ଖର୍ଚ୍ଚା ଅଛେ ବେଲେ ତେଲ ସାବୁନ ଶ୍ୟାମ୍ପୁ ସରଫ ଥିବା ବେଲେ ଆହୋ ବୁଇର ବୁଆ, ଆହୋ ବୁଇର ବୁଆ।
ହଁ। ବୁଇର ବୁଆ।
ଅଢ଼ିଆ ସରି ସୁରା ଯାଇଛେ କେ ଶ୍ୟାମ୍ପୁ ନେଇ ହେଲା।
ହଁ। ହଁ।
ଗାଡ଼ ଶୁଆ। ଏ ଗାଡ଼ ଶୁଆ ବୋଲছে।
ହଁ। ଗାଡ଼ ସୁଆ ନାଇଁ ହେଟା କି ରହିଛେ ମୁଇଁ ଯୁଗି ବସିଛେ,
ହଁ।
ବୁହେନ ସୁନ କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା। ହୟ ଗୋ ସୁନ ବୁହେନ ସୁର କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା, ଡାକୁଛେ ଚନ୍ଦ୍ରସେନା ପିଲା। ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଆସିଛେ ଦଦା ତୋହର, ଆସିଛେ ଦଦା ତୋହର।
ଆର୍ ହିଟନ ହିଟନ ଡେରି ହେସି କାହେ ସୁହର ବର ଗୋ, ରସିଆ ଦାଦା ଗୋ ମୋର, ରସିଆ ଦାଦା ଗୋ ମୋର।
ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ, ଆସିଛେ ଦଦା ତୋହର, ଆସିଛେ ଦଦା ତୋହର। ଏ ପିଲା, ଆମର ସେ ଝିଅ ଜଣେ ଚନ୍ଦ୍ରସେନା କଲାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲା।
ଓଇ। ହଁ। ହୟ ହୟ।
ସେହି ମା ସରସ୍ୱତୀ ତାଙ୍କର ଅଙ୍ଗେ ବସି ସୁବୁଦ୍ଧି ସୁଶିକ୍ଷା ଦୋ ବଳନ ଦେଖବାର।
ହରିବୋଲ।
ସାଇ ଗଣେଶ ବାବା ତାଙ୍କର ବିଦ୍ୟା ଭଣ୍ଡାର କିଛି କିଛି ପ୍ରଦାନ କରୁ ବଳନ ଦେଖବାର।
ହରିବୋଲ।
ହରି ବୋଲ,
ଆଇ ଶିବଲ୍ଲା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖବାର।
ହରି ବୋଲ,
ହରିବୋଲ।
ଆହୁର ବାରେ ହେ
ହରିବୋଲ।
ହରି ବୋଲ।
ଟାକି ରହିଛେ ମୁଁ ଯୁଗି ବସିଛେ, ଟାକି ରହିଛେ ମୁଁ ଯୁଗି ବସିଛେ, ବୁକା ସୁସହାନି ଗୁଲଗୁଲା। ହାୟ ଗସୁନ ବୁହନ ସୁରୁ କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା। ହାୟ ଗସୁନ ବୁହନ ସୁନ କୁଟିଲା, ଡାକୁଛେ ଚନ୍ଦ୍ରସେନା ପିଲା।
ଜେନା ଗୋ ମାମୁ ଗୋ ମାମୁ, ପିଲାରେ ମତେ କିଏ ଗୋଟେ ବୁହେନ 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 ବୋଲି ଡାକୁଛେ ବୋଲଛେ।
ଏ ମାଇନେ ତୋତେ କିଏ ଡାକବା? ତୋର ବାବା ଇ ତୋର ଦାଦା।
ମା, ମୋର ଦାଦା କାହିଁ ଆଇଛେ ତିନି ସାରାତି ଗୋ?
ହଁ, ଏଇଥର ଆଇଛନ୍, ଏଇଟା ଭାତ ଖୁଆନି କେ ଆଇଛନ୍।
ଭାତ ଖୁଆନି ଘରେ ଆଇଛନ୍।
ହୟ।
ଯେ ମାମୁ ଗୋ, ମା ଯୋଉ ପିଲା ଡାକି ଆନ ମୋର ଦାଦା କେ ଘର କେ ଗୋ।
ଓ। ଦେଖିଲୁ ନା? ଦେଖିଲୁ ନା?
ମା କେନ୍ ଆଡ଼େ ଅଛନ୍ ବୋଲଛେ?
ଲାଟ୍ରିନ୍।
ଲେଟ୍ରିନ୍ ଆଡ଼େ ଆସନ୍ ସାର୍ ଯାଇଛନ୍।
ହଁ। ହୟ ଯ।
ଯେ ନା ଗୋ ଦାଦା,
ଓଇ ଏ ନି ପଡ଼ି ନି ଯା,
ଆଗ ଉଲଗିଟେ ହଉଛେ।
ହଁ, ପଡ଼ିଯିବା ରେ।
ମା,
ହଁ।
ପଡ଼ିଯିବା।
ଉଲଗିଟେ ହଉଛେ ବୋଲେ ମୁଡ଼ିଆଟେ ମାରଛେ
ଉଲ୍ଟି ହଉ।
ଉଲ୍ଟି ହଉଛି ବୋଲେ ପଡ଼ି ନି ଯା।
ବୋଲଛେ ଗୋ। ମା, ମୁଡ଼ିଆ ମାରଛେ ବୋଲଛେ।
ମୁଡ଼ିଆ ମାରିଛୁ ହେନ୍ତା ହେଲେ ବୋଲେ ଥା ଭାଲୁ ଏକୁସର କା ବାଲ ବାଲ ବୁଲୁତା ଘୁଲି କୋକରା ଡୋଲେ ଖା ଗିଜାଡ଼େ ଡୋଲା ଉଲେତା ହାତୀ ଯେ ସୁଙ୍ଗୁନି ଘୋଡ଼ା ଯେ ପାଡ଼ୁନି କୁକୁର ଯେ ମୁତୁନି ନଜଲ ପୁରା ଚହ ମୋର ୱାନ୍ ନମନା କେ ଦିଶୁଛେ କାଉନ ଆୟୁଷ୍ମାନ ବାବା ରେ ଢେଲି।
ଅବଧାନେ।
ଅବଧାନେ।
ଏ ତମା ବେ ହୋ ମା, ମତେ ଏନ୍ତା ଖରାପ ଲାଗ୍ସି ହୋ ମା।
କାଁ ହେଲା ହୋ? କାଁ ହେଲା ଯେ?
ଏଇଟା ପରେ ତମର ବୁହାନ ପରେ ହୋ।
ନେହେଲେ କେନି ବଲସି କେଁ?
ହେନ୍ତା କଥା ମାନେ କୁହାଯାସି?
କାଁ ବଇନି ଯେ?
କା ବୋଇଲି ନହଲ ହଉ, ପୁରା ହଲ ହଉ।
ତୋର ବୁଆ ଦିନେ ମନୁଷ୍ୟ ମନ କେନ ପୁରା ପିଲା ହସିରେ ଶ୍ୱଶୁର ପୁଅ ଦେଖିଛୁ ସିଂନି ଦେ ରେ, ସିଂନି ଦେ ରେ।
ୟାର ବାଞ୍ଚବା ପୁରା।
ଯାର ଘର ନଟା ପଢ଼ଲ ବାନ୍ଧୁବେ ତାର ଘର ରହିବୁ, ଖାଇବୁ, ଶୋଇବୁ, ଏସ୍ କରବୁ ବଇନି।
ଓହୋ, ଏସ୍ କରବ ବୋଲେ।
ଏ ନାନୀ, ତୋର ବୋଉ ମତେ କାଁ କାଁ ବୋଲସି ରେ?
ମା, ମୋର ବହୁ ତତେ ବୁଢ଼ାଟା, ରଙ୍ଗଟା, ଥତଟା, ବାଦାମ ବୁଡୁ, କତଲି ଉଡୁ, ବନ୍ଧର ଯେ ଫେପଲ ବଲସି ଗୋ।
ହେନ୍ତା ବୋଲସି?
ହଏ ଗୋ।
କାଁ କରବୁ ନନି, କର୍ମର ଦଶା, ଯେନ୍ ପଲ ଖାଇଲେ ସେ ପଲ କଷା, ଗାର ପାରି ଗଲା ଏର୍ରା ମୂଷା ତିଆସି ଜନା, ଯାର କଥା ନନି ତାହାକେ ଜନା, ମୂଷା କେଜି 15 ଅଣ୍ଡରଷ୍ଟୁଡ।
ଅଣ୍ଡରଷ୍ଟୁଡ ବୋଲେ?
ବୁଝି ପାରିଲୁ କାଁ ବାରେ ମାହାଜି?
ଏ!
ମତେ ତୁଇ ମେହାଜି ବଲବୁ କେଁ?
ମାହାଜି ଲୋକେ ମାହାଜି ନି ବଲମି ଆର୍ କାଁ ମାହାଜି ଲୋକ କି ନାଇଁ ସେ?
ବଲମି? ମତେ ତୁଇ ମେହାଜି ବଲବୁ କେଁ ଗୋ? ହଏ ଯେ ମତେ ମେହାଜି ବଲବୁ କେଁ?
ମାହାଜି ଲୋକ କି ନାଇଁ ସେ?
ଯେ ମତେ ମେହାଜି ବଲବୁ କେଁ ଗୋ?
ଯେ ଇଟା ମାହାଜି ବଲବ କାଏଁ?
ମାହାଜି ଲୋକ ମାହାଜି ବୋଲେ କାଁ ଆସି ଯେ?
ଇଟା ମାହାଜି ବଲବ କାଏଁ?
ଆରେ ବେଟାଟା ମାହାଜି ଲୋକ ମାହାଜି ନି ବଲବୁ କାଁ?
ଯେ ମତେ ମେହାଜି ବଲବୁ କେଁ?
ତମର ବୁହାନ ପରେ।
ମୋର ବୁହାନ ତ କିଏ ନାଇଁ ସେ।
ତମର ପିଠିର ବୁହାନ ପୁରା ତମର ହକଦାରୀ ବୁହାନ।
ପରେ। ମୋର ପିଠି ସଲିଆଲାଟା। ହଏ।
ହଁ?
ହଏ।
ଆର୍ ଫିର ବି ଏନ୍ତା କଥା ମାନେ।
ମାହାଜି ଲୋକ କି ନାଇଁ ସେ?
ମାହାଜି ହଇ ଯେ, ଇଟାକେ ମାହାଜି ବଲବ।
ଇଟାକେ ନାଇଁ ବଲବି କାଁ? ଆରେ ମାହାଜି ବୋଲତେ ନାଇଁ, ଇଟାକେ ଚେଁ କଲା କେ ଲାଇ ଲାଗିଗଲା କେଁ? ଭାରତରେ ଗୋଟା କରି ଦେଖିଲେ ମତେ ମୁନୁଷ ଗାଏ ବଲ ଦେଖ।
ଆଗା ମାମୁ, ମାମୁ ଗୋ, ମା ମୁନୁଷ ଗା ବଇଲ ଦେଖ ତ ଗୋ। ମୁନୁଷ ଗା ବଇଲ ଦେଖ।
ମୁଇଁ କାଁ ବୋଲିକରି ମୁନୁଷ ବୋଲଛି?
ମା ବଲି ଦେଖ ଗୋ।
ଏ ଭାଇ, ତେରେ କଥା।
ମା ପିନ୍ଧ ଗୋ ଶାଢ଼ୀ ଘା ବଲି।
ମୁଇଁ କେନ୍ତା କରି ମୁନୁଷ ବୋଲବି?
ମା ବଲି ଦେଖ, କେନ୍ତା କରବି ଯେ ଦେଖ।
ଆରେ ମୋର କାଣା ଅଛେ ଯେ ମୁଇଁ ମୁନୁଷ ବୋଲବି?
ମା ବାଲ ଦୁରା ତ ଧରିଛ ପିଲା।
ମୁଇଁ ପୁରା ମୁନୁଷ ବୋଲବି।
ମା ବଲି ଦେଖ ଟିକେ ଗୋ, ବଲି ଦେଖ ବଲି। ଆଗୋ ମୁନୁଷ ବଲବ।
ଆଗୋ ମୁନୁଷ ବୋଇଲେ ମତେ କାଣା ରେ ମାହାଜି କେନ୍ତା କର୍ମା ରେ ବୋଇଲେ କେନ୍ତା କର୍ମା?
ଦେଖମା ବଲବ, ଦେଖମା ବଲବ ଗୋ।
ଦେଖମା, କେନ୍ ଆଡ଼େ ଅଛେ?
ଇଆଡ଼େ ଅଛେ, ଯ କହେବ।
ଇରେ କାଏ ଶାଢ଼ୀ ଏଇଟା ଯେ? ଶାଢ଼ୀ ପିନ୍ଧଲେ ନା ଗୋ ମୁନୁ।
କାରେ ମାହାଜି? ଶଲା ମୁଇଁ ନି ବଲତୁ ରେ, ତାର ଦାଢ଼ି ଦେଖ ତ କେତେ ଦୂର ଖର କରିଛି, ମୁଇଁ ଆମର ମାହାଜି ନି ବଲତୁ ନି ଯେ।
ମା କେନ୍ତା କରା ଗୋ?
ଏ ନାନୀ, ତୋର ବୋହୁକେ ଡାକବୁ ହେନ୍?
ମୋର ବୋହୁକେ ଡାକି ଦେବି। ହଁ। ଜେନା ଲୋ ବହୁ ଲୋ ବହୁ।
ନନି ଲୋ। ଏ ତମର ଛଣେ ଧରେ ଖାଲି କାହରେ ଯେ ବହୁ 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 ସଲବନି।
ଦେଖି ଆସ ଲୋ, ସେ ଗଲା ରାତି ଯେନ୍ ସପନ ଦେଖିଥିଲ ସତ୍ ହେଇଛେ ଲୋ।
ଯେ କେନ୍ ସପନ ଲୋ ବନି?
ମା, ସେ ମୋର୍ ଦାଦା ହେଇଛେ ଲୋ।
ସତୀ?
ହଏ, ହଏ।
ନନି ଲୋ। ଏ, ଯେ ତମର ଦାଦା ହେଇଛନ୍ ଭାଇ, କେନ ଅଛନ୍ ଡାକି ଆନବ ଯେ ଘରକେ ଆସବେ ନି ଯେ ଲୋ।
ମା, ବାରିଆଡ଼େ ଅଛେ ଲୋ।
ଯ ମୋର ବଢ଼ାକୁ ଯା ସେ ବୋଲବ ଯ ଲୋ।
ଜେନା ଗୋ ଦାଦା।
ଓ!
ଆଗୋ, ମୋର୍ ବୋହୁ ଡାକୁଛେ, ଚାଲ ଯିମା ପରେ।
ହେନ୍ତା ବଏଲା।
ହଏ ଗୋ।
ଆରେ, ମୁଇଁ ସିନା ଭାଲୁକୁନ୍ଦରୁ ଢେଡ଼ମୁଲକେ ପରା ଯେଦିନ ବସରେ, ଇଣ୍ଡିକାରେ, 407ରେ, ବୋଲେରୋରେ ଲାଖ ଟଙ୍କା ସାରି 1000 ଟଙ୍କା ଖର୍ଚ୍ଚ କରି କରି।
ହଏ, ହଏ।
ହେ ମାଝି ଢେଡ଼ମୁଲରୁ ଭାଲୁକୁନ୍ଦକେ ପରାତ ହେଇଥିଲା, ହେ ମାଝିର କଥା ମାନିକରି ପିଲା ଯିବା, ପିଲା ଫିର୍ ଆଉଟ ପଚାଇ ଯିବା, ଫିଲ୍ କେନ ଉତରେ ଯା କହିଦେ ମାଝି ବୁଧିଆ ନୁହେରେ ଢେଲି।
ଜେନା ଲୋ ବହୁ ଲୋ।
ନନି।
ଏ ମୋର୍ ଦାଦା ଫିର୍ ଆଉଟ ପଚାଇ ଯିବା, ମେହେଜି ବୁଧିଆଟା ନାଇଁ ସେ ପରେ।
ଯେ ହେନ୍ତା ବୋଲିଲେ ବନି।
ହଏ, ହଏ।
ଦେଖ ଗା ତମର ଦାଦା ଘରକେ ଆସବେ ବୋଲି ମତେ କୁଲେ ଆଡ଼େ ଛାତି କରିଥିନି ଲୋ।
ମା ଟିକେ ସାକୁର କରିଦିଅ।
ଏ ନନି, ଆଗୋ ନାଗର ମୋର ହେବେ ବୋଲି। ଏ ମାନିନି ଦାଦା ହେବେ ବୋଲି। ହେ ମୁଇଁ ତ ମାଖିଛେ ଓ ତୋର ଖୁଚିଛେ ବୋଲି ମା। ନାଗର ମୋର ହେବେ ବୋଲି ଗୋ, ନିନି ଦାଦା ହେବେ ବୋଲି। ମୁଇଁ ତ ମାଖିଛେ ମୋ ତୋର ଖୁଚିଛେ ବୋଲି। ମୁଇଁ ତ ମାଖିଛେ ମୋ ତୋର ଖୁଚିଛେ ବୋଲି ରେ। ନାଗର ମୋର ହେବେ ବୋଲି ଗୋ, ନିନି ଦାଦା ହେବେ ବୋଲି। ଏ ନୁନି ଲୋ, ଆଗୋ ଚୁଆ ଚନ୍ଦନ କେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ଚୁଆ ଚନ୍ଦନ କେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି।
ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି, ତମକେ ନାଇଁ ଦେଖି ମରୁଛେ ଭାଲି ମା। ନାଗର ମୋର ହେବେ ବଲି ଗୋ, ନିନି ଦାଦା ହେବେ ବଲି। ଏ ନନିଲା, ସତେ ହିଁ ତୁମର ଦାଦା ଘରକେ ନେଇ ଆସତ କେଲେ ବନି? ସତେ?
ହାୟ, ହାୟ।
ଏ ନନି, ତୁମର ଦାଦା କାଁ ବୋଲି କହେସନ୍ ଜାନିଛ?
ବାବା। କାଁ ବୋଲସନ୍ ଲୋ?
ଦିନେ ମତେ କହିଥିଲେ ଲୋ ନନି।
କାଁ ବୋଲି କରି?
ସେମାନେ ପରେ ଚାରି ଯୁଗ ମଧ୍ୟରେ ପରେ ଅବତାର ହେଇଛନ୍ ଲୋ ନନି।
ସତେ କେ?
ସତ୍ୟ ଯୁଗରେ ସେମାନେ ପରେ ମନୁ ଋଷି ରୂପରେ ଜନ୍ମ ଗ୍ରହଣ କରିଥିଲେ।
ହଏ ଗୋ।
ତ ତ୍ରେତୟା ଯୁଗରେ ସେମାନେ ହନୁମାନ ପରେ ହେଇଥିଲେ ଲୋ ନନି।
ହଏ, ହଏ।
ତାହେଲେ ଗୋଟେ କଥା ନନି।
କାଏଁ କଥା ଲୋ?
ହେ ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଆର ଅବତାର ଥିଲ ହୋଇ। ହେ ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଗୋ ଅବତାର ଥିଲ ହୋଇ। ଆର୍ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗନ୍ଧମାର୍ଦନକୁ ଯାଇ। ନନିଲ, ତୁମର ଦାଦା ତ୍ରେତୟା ଯୁଗରେ ସେମାନେ ନିଜ ହନୁମାନ ରୂପରେ ଜନ୍ମ ଗ୍ରହଣ କରିଥିଲେ।
ବାବା। ହ୍ୟାଲୋ।
ତ ଯେଉଁ ସମୟରେ ନନିଲ, ଲକ୍ଷ୍ମଣ ଏବଂ ଶକ୍ତି ଭେଦ ହୋଇଥିଲା,
ହଏ, ହଏ।
ଆଚ୍ଛା, ଆଚ୍ଛା।
ସେମାନେ କାଣା ହେଇଥିଲା ଲକ୍ଷ୍ମଣ ଜାଣିଛ?
କାଁ ହେଇଥିଲା?
ତାର ମରବାର ଉପରେ ଥିଲା ଲକ୍ଷ୍ମଣ।
ହ୍ୟାଲୋ।
ସେଇ ସମୟରେ ହନୁମାନ କାଣା କରିଥିଲେ ଜାଣିଛ ଲୋ ବନି?
କାଣା କରିଥିଲେ?
ଏ ନନି, ଦିନେ ଗନ୍ଧମାର୍ଦନ ପର୍ବତକୁ ଉଷ ନେଇ ଯାଇଥିଲେ ନନିଲ।
ବାବା।
ଆଚ୍ଛା।
ତ କାଣା ହେଲା ଜାଣିଛ ମାମୁଁ ଗୋ?
କହିଦେ।
ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। ନନିଲ, ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ ମା ରଖିଲ ରାମ ଛାମୁରେ। ଆର୍ କେତୋଟି ଔଷଧ ଲାଗିଥିଲା କହ ରାଜୁ ତ ଗୀତେ ପଚାରେ, ରାଜୁ ତ ଗୀତେ ପଚାରେ ଗେଲେ ମୋର, ରାଜୁ ତ ଗୀତେ ପଚାରେ। ନନିଲା, ଯଦି ପ୍ରକୃତରେ ତୁମର ଦାଦା ହେବେ ବନି, ଇ କଥାବାର୍ତ୍ତା ମାନେ କହିଲେ ଆମେ ବିଶ୍ୱାସ କରି ଘରକେ ଡାକି ଆଣିବିଲ।
ବାବା। ହ୍ୟାଲୋ। ସତେ।
ମା ବିଧବା ହେଲେ ତ ସବୁ ଜାନଛ। ହେଲେ ବୁଆ ବିଧବା ହେଲେ କେତେ ଜାନମା କହବ ଟିକେ। ମା ବିଧବା ହେଲେ ତ ସବୁ ଜାନଛ। ହେଲେ ବୁଆ ବିଧବା ହେଲେ କେନ୍ତା ଜାନଛ ଟିକେ କହବ ଗୁରୁ।
ଏ ପିଲା, ତୋର ବଡ଼ଟା ଧର, କହିବାର୍ ଲାଗି ପଡ଼ବା।
ମା ବିଧବା ହେଲେ ତ ସବୁ ଜାନସନ୍।
ହେ ଯାଉଁ ରେ ବଜାର ମେ ବେଚାଉଁ ଧନିଆ, ହେ ଯାଉଁ ରେ ବଜାର ମେ ବେଚାଉଁ ଧନିଆ, हे तोला मोटर में बैठा के घुमाओ दुनिया, घुमाओ दुनिया, घुमाओ दुनिया।
ଚାଲା ମାନେ ହୋ।
हे लगी रहते दीवाना तेरे मेरे मेरे माया, लगी रहते दीवाना। जाऊं रे बाजार में बिछाओ धनिया, जाऊं रे बाजार में बिछाओ धनिया, तोला मोटर में बैठा के घुमाओ दुनिया, घुमाओ दुनिया, घुमाओ दुनिया। लगी रहते दीवाना तेरे मेरे मेरे माया, लगी रहते दीवाना, लगी रहते दीवाना तेरे मेरे मेरे माया, लगी रहते दीवाना। हे तोर हगे जाते ना मोर हगे जाते, तोर हगे जाते ना मोर हगे जाते, रंगते रंगते आँखी मार दिए ना, मार दिए ना। जाऊं रे बाजार में बिछाओ धनिया, जाऊं रे बाजार में बिछाओ धनिया, तोला मोटर में बैठा के घुमाओ दुनिया, घुमाओ दुनिया।
ओहो!
ହ୍ୟାଲୋ।
लगी रहते दीवाना तेरे मेरे मेरे माया, लगी रहते दीवाना, लगी रहते दीवाना तेरे मेरे मेरे माया, लगी रहते दीवाना। ଏ ପିଲା, ଯେହେତୁ ଆଜ୍ଞା ମାନେ କହିଛନ୍ତି ଯେ ସମ୍ବଲପୁରୀ ନାଇଁ ଗାଇବ, ସେଥିର ଲାଗି ଛତିଶଗଡ଼ି ଗୋଟେ ଗାଇଲା ଲାଗି ବାଧ୍ୟ ହେଇ ମତେ ପଡ଼ିଲା।
ହଁ, ବାସ୍। ହଁ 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 ହଁ।
ବେଲେ ଲକ୍ଷ୍ମଣକେ ଶକ୍ତିଭେଦ ହେଇଥିଲା।